ଅନୁଶୀଳନୀ 5 ଏର, ସରି, 1 ଏର କୋଶ୍ଚିନ୍ ନମ୍ବର 5ରେ 4 12ଟି ବିଟ୍ ଦେଇଛି। ସେଗୁଡ଼ିକୁ ଲେଖଚିତ୍ର ଅଙ୍କନ କରି ସହସମୀକରଣ ଦ୍ୱୟର ସମାଧାନ କର। ତ ପୂର୍ବବର୍ତ୍ତୀ କ୍ଲାସ୍ ଗୁଡ଼ାକରେ ଆମେ ଉଦାହରଣ ଗୁଡ଼ିକୁ ମଧ୍ୟ ସମାଧାନ କରିଥିଲୁ ସହସମୀକରଣ ଦ୍ୱୟର ସମାଧାନ ଲେଖଚିତ୍ର ମଧ୍ୟରେ। ତ 5 ନମ୍ବରରେ 12ଟି ବିଟ୍ ଦେଇଛି, ସେଇ କୋଶ୍ଚିନ୍ ଗୁଡ଼ିକୁ ଗୋଟାଏ ଗୋଟାଏ ଆମେ ସମାଧାନ କରିବା। ବିଟ୍ ନମ୍ବର 1କୁ ଦେଖିବା। ବିଟ୍ ନମ୍ବର 1ରେ ଦେଇଛି x plus y minus 4 equal to 0 O x minus y equal to 0। ତ ଏହାକୁ ସମାଧାନ ଦୁଇଟି ସମୀକରଣ ଲେଖିବା, x plus y minus 4 equal to 0 ସମୀକରଣ 1, x minus y equal to 0 ସମୀକରଣ 2। ପ୍ରଥମେ ଏଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ଯେତେବେଳେ ଆମେ ୱାଇର ସ୍ଥାନାଙ୍କ ସରି ୱାଇର ମାନ ନିର୍ଣ୍ଣୟ କରିଥିଲୁ, ୱାଇକୁ ଏପଟେ ରଖିଲେ ପ୍ଲସ୍ ଏକ୍ସ ଏପଟେ ଅଛି, ସେପଟେ ଗଲେ ମାଇନସ୍ ଏକ୍ସ ହେବ, ଏପଟେ ମାଇନସ୍ 4 ଅଛି, ସେପଟେ ଗଲେ ପ୍ଲସ୍ 4 ହେବ। ଏହିପରି ମାନ ନିର୍ଣ୍ଣୟ କରିଥିଲୁ। ଏପଟେ ସେହିପରି ସମୀକରଣ 2ର ମାଇନସ୍ ୱାଇ ଏପଟେ ରହିଲା, ଏକ୍ସ ସେପଟେ ଗଲେ ମାଇନସ୍ ଏକ୍ସ ହୋଇଯିବ। ତ ଉଭୟ ପାର୍ଶ୍ୱରେ ମାଇନସ୍କୁ ମାଇନସ୍ ଅଛି, minus cancel, y equal to x। ତ ଏଠାରେ ୱାଇର ମାନ ପ୍ଲସ୍ ଏକ୍ସ ପାଇଲୁ। ତ ଏବେ ଏଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ଆମେ ସ୍ଥାନାଙ୍କ ପାଇଁ ବକ୍ସ ଚିତ୍ର ଅଙ୍କନ କରିଥିଲୁ। ଦୁଇ ଦୁଇଟି ସ୍ଥାନାଙ୍କ ନିରୂପଣ କରିବା, ଏପଟେ ଏକ୍ସ ୱାଇ। ତ ପ୍ରଥମେ ପ୍ରଥମ ସମୀକରଣର ୱାଇର ମାନ ଆମେ ପାଇଛୁ ମାଇନସ୍ ଏକ୍ସ ପ୍ଲସ୍ 4। ତ ମନେକର ଆମେ ଏକ୍ସର ମୂଲ୍ୟ 1 ନେଲେ ୱାଇ କେତେ ବାହାରିବ? ମାଇନସ୍କୁ ମାଇନସ୍, ଏକ୍ସର ମୂଲ୍ୟ 1 plus 4, y equal to minus plus minus 4ରୁ 1 ଗଲେ 3। ତ ଯେତେବେଳେ ଆମେ ଏକ୍ସର ମୂଲ୍ୟ 1 ନେଇଛୁ, ୱାଇର ମୂଲ୍ୟ 3 ବାହାରିଛି। ସେହିପରି ଏକ୍ସର ମୂଲ୍ୟ 2 ନେଲେ ୱାଇ କେତେ ବାହାରିବ? ମାଇନସ୍କୁ ମାଇନସ୍, ଏକ୍ସ ସ୍ଥାନରେ 2 ପୁଟ୍ କଲେ minus 2 plus 4, y equal to minus plus minus 4ରୁ 2 ଗଲେ 2। ଯେତେବେଳେ ଆମେ ଏକ୍ସର ମୂଲ୍ୟ 2 ନେଇଛୁ, ୱାଇର ମୂଲ୍ୟ 2 ବାହାରିଛି। ସେହିପରି ଦ୍ୱିତୀୟ ସମୀକରଣରେ ବକ୍ସ ଅଙ୍କନ କରିବା। ଏଠାରେ ମଧ୍ୟ ଦୁଇ ଦୁଇଟି ସ୍ଥାନାଙ୍କ ନିରୂପଣ କରିବା। ତ ଦ୍ୱିତୀୟ ସମୀକରଣରେ ୱାଇର ମାନ ଆମେ ଏକ୍ସ ପାଇଛୁ। ତ ଏକ୍ସର ମୂଲ୍ୟ ମନେକର 1 ନେଲେ ୱାଇ କେତେ ବାହାରିବ? ଏକ୍ସର ମୂଲ୍ୟକୁ ଏକ୍ସ ସ୍ଥାନରେ ପୁଟ୍ କଲେ ୱାଇ 1 ବାହାରିଲା। ତ ଏକ୍ସର ମୂଲ୍ୟ ଯେତେବେଳେ ଆମେ 1 ନେଇଛୁ, ୱାଇ ବାହାରିଛି 1। ସେହିପରି ଏକ୍ସର ମୂଲ୍ୟ ଯେତେବେଳେ ଆମେ 2 ନେବା, ୱାଇର ମୂଲ୍ୟ ମଧ୍ୟ ସେଇ 2 ହିଁ ରହିବ। ତ ଏବେ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଏପରି ଅଙ୍କନ କରାହେଉଥିଲା। ଏଠି ଆରମ୍ଭ ବିନ୍ଦୁ 0 ରହିବ, ଏପଟେ ଏକ୍ସ ରହିବ, Y, X dash, Y dash. ତ ଏପଟେ ପଜିଟିଭ୍ ନମ୍ବର ଗୁଡ଼ାକ ରହିବ 1, 2, 3, 4।
ଏକ୍ସର ମଧ୍ୟ ପଜିଟିଭ୍ ନମ୍ବର ଗୁଡ଼ାକ ରହିବ 1, 2, 3, 4। ଏକ୍ସ ଡ୍ୟାସ୍ରେ ନେଗେଟିଭ୍ ନମ୍ବର ଗୁଡ଼ାକ ରହିବ -1, -2, -3, -4, -5। ୱାଇ ଡ୍ୟାସ୍ରେ ନେଗେଟିଭ୍ ନମ୍ବର ଗୁଡ଼ାକ ରହିବ -1, -2, -3, -4। ତ ପ୍ରଥମ ସମୀକରଣକୁ ଦେଖିବା। ଏକ୍ସର ମୂଲ୍ୟ 1 ଅଛି। ଏକ୍ସର ମୂଲ୍ୟ 1 ହେଲେ ୱାଇର ମୂଲ୍ୟ +3 ଅଛି। +3 ହେଲେ ସିଧା ଏଠି ବିନ୍ଦୁ ସୃଷ୍ଟି ହେବ, ବିନ୍ଦୁ ସୃଷ୍ଟି ହେବ। ସେହିପରି ଏକ୍ସର ମୂଲ୍ୟ 2, 2 ହେଲେ ୱାଇର ମୂଲ୍ୟ କେତେ? 2 ଅଛି। ୱାଇର ମୂଲ୍ୟ 2, ଏ 2 2, 2କୁ 2 ବିନ୍ଦୁ ସୃଷ୍ଟି ହେବ। ସେହିପରି ଆକୁ ସରଳ ରେଖା ଏପରି ଅଙ୍କନ ହେଉଥିଲା, ତ L1 ସରଳ ରେଖା। ସେହିପରି ଦ୍ୱିତୀୟ ସମୀକରଣ, ଦ୍ୱିତୀୟ ସମୀକରଣରେ ଏକ୍ସର ମୂଲ୍ୟ 1 ଅଛି, ୱାଇର ମୂଲ୍ୟ 1, ତ ଏଠି ବିନ୍ଦୁ ସୃଷ୍ଟି ହେବ। ତ ସେହିପରି ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 2, ଏହାକୁ ଏପରି ଯୋଗ କରିଦେବା। ତ ଏଠାରେ ସରଳ ରେଖା ଦୁଇଟି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। 2 2ରେ ଛେଦ ହେଉଛି। 2, ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 2, 2 2। ଅତଏବ ନିର୍ଣ୍ଣୟ ସମାଧାନ 2 2। ଏହିପରି ଲେଖଚିତ୍ର ମଧ୍ୟରେ ସମୀକରଣ ଦୁଇଟିକୁ ସମାଧାନ କରିଥିଲୁ। ସେ ଉଦାହରଣ ଗୁଡ଼ିକରେ ସମାଧାନ କରାହେଇଥିଲା। ଏବେ ଦ୍ୱିତୀୟ 2 ନମ୍ବର ବିଟ୍କୁ ଦେଖିବା। 2 ନମ୍ବର ବିଟ୍ରେ ଦୁଇଟି ସମୀକରଣ ଦେଇଛି। ସମାଧାନ x minus y equal to 0 ସମୀକରଣ 1, x plus y minus 2 equal to 0 ସମୀକରଣ 2। ସମୀକରଣ 2 ହେଲେ ସେହିପରି ଆମେ ପ୍ରଥମେ ମାନ ନିର୍ଣ୍ଣୟ କରିବା। ତ ଯେତେବେଳେ ଆମେ ୱାଇର ମାନ ନିର୍ଣ୍ଣୟ କରୁଛୁ, ମାଇନସ୍ ୱାଇ ଏପଟେ ରହିଲେ ପ୍ଲସ୍ ଏକ୍ସ ଏପଟେ ଅଛି, ସେପଟେ ଗଲେ ମାଇନସ୍ ଏକ୍ସ, ଉଭୟ ପାର୍ଶ୍ୱରେ ମାଇନସ୍କୁ ମାଇନସ୍ କ୍ୟାନସେଲ୍, ୱାଇ। ତ ୱାଇର ମାନ ଆମେ ପାଇଲୁ ପ୍ଲସ୍ ଏକ୍ସ। ସେହିପରି ଦ୍ୱିତୀୟ ସମୀକରଣକୁ ମଧ୍ୟ ସେହିପରି ସମାଧାନ କରିବା। ଯେତେବେଳେ ଆମେ ୱାଇର ମାନ ନିର୍ଣ୍ଣୟ କରିବା, ଏପଟେ ୱାଇ ରହିଲେ ଏପଟେ ପ୍ଲସ୍ ଏକ୍ସ ଅଛି, ସେପଟେ ଗଲେ ମାଇନସ୍ ଏକ୍ସ ହେବ। ଏପଟେ +2 ଅଛି, ସେପଟେ ଗଲେ -2 ଅଛି, ସେପଟେ ଗଲେ +2 ହେବ। ତ ସମୀକରଣ 2ର ମଧ୍ୟ ୱାଇର ମାନ ନିର୍ଣ୍ଣୟ କରିଦେଇଛୁ। ଏବେ ଏହି ସମୀକରଣ ଦୁଇଟିର ସ୍ଥାନାଙ୍କ ଗୁଡ଼ିକ ନିରୂପଣ କରିବା। ଦୁଇ ଦୁଇଟି ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ସମୀକରଣରେ ମଧ୍ୟ ଦୁଇଟି ସ୍ଥାନାଙ୍କ ନିରୂପଣ କରିବା, ଦ୍ୱିତୀୟ ସମୀକରଣରେ ମଧ୍ୟ ଦୁଇଟି ସ୍ଥାନାଙ୍କ ନିରୂପଣ କରିବା, ଏକ୍ସ ୱାଇ, ଏକ୍ସ ୱାଇ। ସେହିପରି ପ୍ରଥମ ସମୀକରଣରେ ୱାଇର ମାନ ନିର୍ଣ୍ଣୟ କରିଛୁ ପ୍ଲସ୍ ଏକ୍ସ। ମନେକର ଆମେ ଏକ୍ସର ମୂଲ୍ୟ 1 ନେଲେ ୱାଇ ବାହାରିବ 1। ମନେକର ଏକ୍ସର ମୂଲ୍ୟ 2 ନେଲେ ୱାଇର ମୂଲ୍ୟ ବାହାରିବ, ଏ 2କୁ ଏକ୍ସର ମୂଲ୍ୟକୁ ଏକ୍ସ ସ୍ଥାନରେ ପୁଟ୍ କଲେ 2 ହିଁ ରହିବ। ଏକ୍ସର ମୂଲ୍ୟ ଯେତେବେଳେ 1 ନେଇଛୁ, ୱାଇର ମୂଲ୍ୟ ମଧ୍ୟ 1 ବାହାରିବ। ଏକ୍ସର ମୂଲ୍ୟ ଯେତେବେଳେ ଆମେ 2 ନେଇଛୁ, ୱାଇର ମୂଲ୍ୟ ମଧ୍ୟ ସେଇ 2 ହିଁ ବାହାରିବ। ସେହିପରି ଦ୍ୱିତୀୟ ସମୀକରଣରେ y equal to minus x plus 2 ମାନ ବାହାର କରିଛୁ। ତ ଏକ୍ସର ମୂଲ୍ୟ ଯେତେବେଳେ ଆମେ 1 ନେବା, ୱାଇ କେତେ ବାହାରିବ? ମାଇନସ୍କୁ minus 1 plus 2, minus plus minus, 2ରୁ 1 ଗଲେ 1, ୱାଇ ବାହାରିଛି 1, ଏକ୍ସର ମୂଲ୍ୟ ଯେତେବେଳେ 1 ନେଇଛୁ। ତ ସେହିପରି ୱାଇ ଇକ୍ୱାଲ୍ ଟୁ ମନେକର ଏକ୍ସର ମୂଲ୍ୟ 2 ନେବା। ଏକ୍ସର ମୂଲ୍ୟ 2 ନେଲେ ଏକ୍ସ ସ୍ଥାନରେ 2 ପୁଟ୍ କରିବା। ତ ମାଇନସ୍କୁ ମାଇନସ୍ 2 plus 2, y equal minus plus minus, 2ରୁ 2 ଗଲେ 0। ତ ଯେତେବେଳେ ଆମେ ୱାଇର ମୂଲ୍ୟ 2 ନେଇଛୁ, ସରି, ଏକ୍ସର ମୂଲ୍ୟ 2 ନେଇଛୁ, ୱାଇର ମୂଲ୍ୟ 0 ବାହାରିଛି। ସେହିପରି ଏହାକୁ ଲେଖଚିତ୍ର ମଧ୍ୟରେ ସମାଧାନ କରିବା। ଆରମ୍ଭ ବିନ୍ଦୁ 0 ରହିବ, ଏକ୍ସ ୱାଇ, ଏପଟେ ଏକ୍ସ ଡ୍ୟାସ୍ ୱାଇ ଡ୍ୟାସ୍, ଏପଟେ ପଜିଟିଭ୍ ନମ୍ବର ଗୁଡ଼ାକ ରହିବ 1, 2, 3, 4। ଏକ୍ସର ମଧ୍ୟ ପଜିଟିଭ୍ ନମ୍ବର ଗୁଡ଼ାକ ରହିବ 1, 2, 3, 4। ଏକ୍ସ ଡ୍ୟାସ୍ରେ -1, -2, -3, -4। ୱାଇ ଡ୍ୟାସ୍ରେ -1, -2, -3, -4। ତ ପ୍ରଥମ ସମୀକରଣରେ ଏକ୍ସର ମୂଲ୍ୟ 1 ଅଛି, ୱାଇର ମୂଲ୍ୟ 1, ତ ଏଠି ବିନ୍ଦୁ ଛେଦ ହେବ। ସେହିପରି ଏକ୍ସର ମୂଲ୍ୟ 2 ଅଛି, ୱାଇର ମୂଲ୍ୟ ମଧ୍ୟ 2, ଏହିପରି ଏଠି ବିନ୍ଦୁ ସୃଷ୍ଟି ହେବ। ତ ଏଠାରେ ଏହିପରି ସରଳରେଖା ଆଙ୍କିବା। L1 ସରଳରେଖା, L2ରେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1, ଏଠି ହିଁ ବିନ୍ଦୁ ସୃଷ୍ଟି ହେବ। ତ ଏକ୍ସର ମୂଲ୍ୟ 2 ହେଲେ 0, ଏହା ଗୋଟିଏ କନଷ୍ଟାଣ୍ଟ ରହୁଛି, ତ ଏଠି ହିଁ ବିନ୍ଦୁ ସୃଷ୍ଟି ହେବ। ତ ଏହିପରି ସରଳରେଖା ଆଙ୍କିଦେବା। L2 ସରଳରେଖା ରହିଲା। ତ ଏଠାରେ 1 1ରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି। ତ ଏଠାରେ ସମାଧାନ 1 1 ରହୁଛି। ଅତଏବ ନିର୍ଣ୍ଣୟ ସମାଧାନ 1 1। ଏହିପରି ଆମେ ଲେଖଚିତ୍ର ଅଙ୍କନ କରି ସହସମୀକରଣ ଦୁଇଟିକୁ ସମାଧାନ କରିବା। ତ ବିଟ୍ ନମ୍ବର 3କୁ ଦେଖିବା। ବିଟ୍ ନମ୍ବର 3ରେ ଦେଇଛି x plus y equal to 0 O minus x plus y minus 2 equal to 0। ତ ଏହାକୁ ସମାଧାନ କରିବା। X plus y equal to 0 ସମୀକରଣ 1, x minus sorry minus x plus y minus 2 equal to 0 ସମୀକରଣ 2। ତ ପ୍ରଥମେ ସମାଧାନ କରିବା ୱାଇର ମାନ। ୱାଇକୁ ଏପଟେ ରଖିଲେ ଏକ୍ସ ସେପଟେ ଗଲେ ମାଇନସ୍ ଏକ୍ସ ହୋଇଯିବ। ତ ଆମେ ୱାଇର ମାନ ନିର୍ଣ୍ଣୟ କରିଦେଇଛୁ ଦ୍ୱିତୀୟ ସମୀକରଣରେ। ଦ୍ୱିତୀୟ ସମୀକରଣରେ ୱାଇ ଏପଟେ ରହିଲେ ମାଇନସ୍ ଏକ୍ସ ଏପଟେ ଅଛି, ସେପଟେ ଗଲେ ପ୍ଲସ୍ ଏକ୍ସ ହୋଇଯିବ। ତ ପ୍ଲସ୍ 2 ଅଛି, ସେପଟେ ଗଲେ ମାଇନସ୍ 2 ଅଛି, ସେପଟେ ଗଲେ ପ୍ଲସ୍ 2, ପ୍ଲସ୍ 2 ହେଇଯିବ। ତ ଏଗୁଡ଼ିକର ସାଇନ୍, ଓନ୍ଲି ସାଇନ୍ ଗୁଡ଼ାକ ସବୁ ଚେଞ୍ଜ ହେଇଯାଉଥିବ। ତ ଏଠାରେ ପ୍ରଥମ ସମୀକରଣ ପାଇଁ ବକ୍ସ ଅଙ୍କନ କରି ସ୍ଥାନାଙ୍କ ଗୁଡ଼ିକ ନିରୂପଣ କରିବା। ସେହିପରି ଦ୍ୱିତୀୟ ସମୀକରଣରେ ମଧ୍ୟ ବକ୍ସ ଅଙ୍କନ କରି ଦ୍ୱିତୀୟ ସମୀକରଣର ସ୍ଥାନାଙ୍କ ଗୁଡ଼ିକ ନିରୂପଣ କରିବା। ତ ଏକ୍ସ ୱାଇ ଏକ୍ସ ୱାଇ ପ୍ରଥମ ସମୀକରଣରେ ମନେକର ଆମେ ଏକ୍ସର ମୂଲ୍ୟ 1 ନେଇଛୁ, ୱାଇର ମୂଲ୍ୟ -1 ବାହାରିବ। ଏକ୍ସର ମୂଲ୍ୟ ମନେକର ଆମେ 2 ନେବା, ୱାଇର ମୂଲ୍ୟ -2 ବାହାରିବ। ସେହିପରି ଦ୍ୱିତୀୟ ସମୀକରଣରେ ଏକ୍ସର ମୂଲ୍ୟ ଯେତେବେଳେ ଆମେ 1 ନେବା, ୱାଇର ମୂଲ୍ୟ ବାହାରିବ 3। ଏକ୍ସର ମୂଲ୍ୟ ଯେତେବେଳେ ଆମେ -1 ନେବା, ୱାଇର ମୂଲ୍ୟ ବାହାରିବ 1। ସରି, ଏଠାରେ -1 ନେଇଯିବା। -1 ହେଲେ ୱାଇର ମୂଲ୍ୟ ବାହାରିବ +1। ଏବେ ଲେଖଚିତ୍ର ଅଙ୍କନ କରିଦେବା। ଆରମ୍ଭ ବିନ୍ଦୁ 0, X Y X dash Y dash।
ଏପଟେ ପଜିଟିଭ୍ ପଏଣ୍ଟ ଗୁଡ଼ାକ ରହିବ 1, 2, 3, 4। ଏକ୍ସରେ ପଜିଟିଭ୍ ପଏଣ୍ଟ ଗୁଡ଼ାକ ରହିବ 1, 2, 3, 4। ୱାଇ ଡ୍ୟାସ୍ରେ ନେଗେଟିଭ୍ ପଏଣ୍ଟ ଗୁଡ଼ାକ ରହିବ -1, -2, -3, -4। ୱାଇ ଡ୍ୟାସ୍ରେ -1, -2, -3, -4। ପ୍ରଥମ ସମୀକରଣକୁ ଦେଖିବା। ଏକ୍ସର ମୂଲ୍ୟ -1, ୱାଇ ଦେଇଛି +1, ୱାଇର ମୂଲ୍ୟ +1 ହେଲେ ମାଇନସ୍ ପ୍ଲସ୍ ସିଧା ବିନ୍ଦୁ ସୃଷ୍ଟି ହେବ। ତ ଏକ୍ସର ମୂଲ୍ୟ 2 ନେଇଛୁ, ୱାଇର ମୂଲ୍ୟ -2 ଅଛି, 2 ଏଠି ବିନ୍ଦୁ ସୃଷ୍ଟି ହେବ ସିଧା। ଏହାକୁ ସରଳ ରେଖା ଆଙ୍କିଦେବା, L1 ସରଳ ରେଖା। ସମୀକରଣ 2ରେ ଏକ୍ସର ମୂଲ୍ୟ 1 ଅଛି, ୱାଇର ମୂଲ୍ୟ 3, ଏଠି ବିନ୍ଦୁ ସୃଷ୍ଟି ହେବ। ଏକ୍ସର ମୂଲ୍ୟ -1 ହେଲେ, ଏକ୍ସର ମୂଲ୍ୟ -1 ହେଲେ ୱାଇର ମୂଲ୍ୟ ବାହାରିଛି 1। ଏହିପରି ସରଳ ରେଖା L2 ସରଳ ରେଖା। ତ ଏଠାରେ ଏକ୍ସର ମୂଲ୍ୟ -1, ୱାଇର ମୂଲ୍ୟ 1 ଅଟେ। ନିର୍ଣ୍ଣୟ ସମାଧାନ 1 1। ଏହିପରି ଲେଖଚିତ୍ର ମଧ୍ୟରେ ସରଳ ରେଖା ଦୁଇଟିକୁ ସମାଧାନ କରିଥାଉ। ବିଟ୍ 4, ବିଟ୍ 4 ସମାଧାନ। ବିଟ୍ 4କୁ ମଧ୍ୟ ପ୍ରଥମେ ମାନ ନିର୍ଣ୍ଣୟ କରିବା। 2x plus y minus 3 equal to 0 ସମୀକରଣ 1, x plus y minus 2 equal to 0 ସମୀକରଣ 2। ସମୀକରଣ 2 ହେଲେ ପ୍ରଥମେ ମାନ ନିର୍ଣ୍ଣୟ କରିବା। ଯେତେବେଳେ ଆମେ ୱାଇର ମାନ ନିର୍ଣ୍ଣୟ କରୁଛୁ, ୱାଇ ଏପଟେ ରଖିଲେ plus 2x minus 3x minus 3 ରହିଲା, ତ ପ୍ଲସ୍ 2 ଏକ୍ସକୁ ସେପଟେ ନେଇକି ଗଲେ ମାଇନସ୍ 2x ହେବ। ତ ମାଇନସ୍ 3x ଅଛି, ସେପଟେ ଗଲେ ପ୍ଲସ୍ 3 ହେବ। ତ ଏଠାରେ ଆମେ ପାଇଲୁ ୱାଇର ମାନ ମାଇନସ୍ 2x plus 3। ତ ସେହିପରି ଦ୍ୱିତୀୟ ସମୀକରଣରେ ୱାଇର ମାନ ଯେତେବେଳେ ନିର୍ଣ୍ଣୟ କରୁଛୁ, ଏପଟେ plus x plus x minus 2 ଅଛି, ପ୍ଲସ୍ ଏକ୍ସକୁ ସେପଟେ ନେଲେ ମାଇନସ୍ ଏକ୍ସ ହେବ, ମାଇନସ୍ 2 ସେପଟେ ଗଲେ ପ୍ଲସ୍ 2 ହେବ। ତ ଏଠାରେ ଆମେ ସମୀକରଣ 1ର ମଧ୍ୟ ୱାଇର ମାନ ନିର୍ଣ୍ଣୟ କରୁଛୁ, ସମୀକରଣ 2ର ମଧ୍ୟ ୱାଇର ମାନ ନିର୍ଣ୍ଣୟ କରି ସାରିଛୁ। ଏବେ ଏହାର ସ୍ଥାନାଙ୍କ ଗୁଡ଼ିକ ନିରୂପଣ କରିବା। ସ୍ଥାନାଙ୍କ ନିରୂପଣ କରିବା ପାଇଁ ସମୀକରଣ 1ରେ ଗୋଟିଏ ବକ୍ସ ଆଙ୍କିଦେବା, ସମୀକରଣ 2ରେ ମଧ୍ୟ ଗୋଟିଏ ବକ୍ସ ଆଙ୍କିଦେବା। ସ୍ଥାନାଙ୍କ ଗୁଡ଼ିକ ପାଇଁ ଦୁଇ ଦୁଇଟି ସ୍ଥାନାଙ୍କ ନିରୂପଣ କରିବା। ଏକ୍ସ ୱାଇ, ଏକ୍ସ ୱାଇ। ତ ପ୍ରଥମ ସମୀକରଣରେ ୱାଇର ମାନ ନିର୍ଣ୍ଣୟ କରିଛୁ ମାଇନସ୍ 2x plus 3। ଯେତେବେଳେ ଆମେ ଏକ୍ସର ମୂଲ୍ୟ ମନେକର 1 ନେବା, ୱାଇ ବାହାରିବ ମାଇନସ୍କୁ ମାଇନସ୍ 2 ଇଣ୍ଟୁ ଏକ୍ସ ସ୍ଥାନରେ 1 ପୁଟ୍ କଲେ 1 ପ୍ଲସ୍ 3। ତ 2କୁ 1ରୁ ଗୁଣିଲେ 2, ମାଇନସ୍କୁ ମାଇନସ୍ ପ୍ଲସ୍ 3, ମାଇନସ୍ ପ୍ଲସ୍, ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ରହିବ। 3ରୁ 2 ଗଲେ 1। ଯେତେବେଳେ ଆମେ ଏକ୍ସର ମୂଲ୍ୟ 1 ନେଇଛୁ, ୱାଇର ମୂଲ୍ୟ ମଧ୍ୟ ସେଇ 1 ବାହାରିଛି। ସେହିପରି ମନେକର ଆମେ ଏକ୍ସର ମୂଲ୍ୟ 2 ନେବା, ୱାଇ ବାହାରିବ ମାଇନସ୍କୁ ମାଇନସ୍, ଏକ୍ସ ସ୍ଥାନରେ 2 ପୁଟ୍ କରିଦେଲେ 2 ଇଣ୍ଟୁ ଏକ୍ସ ସ୍ଥାନରେ 2 ପୁଟ୍ କଲେ 2 plus 3, y equal to ମାଇନସ୍କୁ minus 2 ଦୁଗୁଣେ 4 plus 3, Y ବାହାରିବ, ବଡ଼ ସଂଖ୍ୟାରେ ମାଇନସ୍ ଅଛି, 4ରୁ 3 ଗଲେ 1। ଯେତେବେଳେ ଆମେ ଏକ୍ସର ମୂଲ୍ୟ 2 ନେଇଛୁ, ୱାଇ ବାହାରିଛି ମାଇନସ୍ 1। ସେହିପରି ସମୀକରଣ 2, ସମୀକରଣ 2ରେ ୱାଇର ମାନ ନିର୍ଣ୍ଣୟ କରିଛୁ Minus x plus 2। ଏକ୍ସର ମୂଲ୍ୟ ମନେକର 1 ନେବା, ୱାଇ ବାହାରିବ ମାଇନସ୍କୁ ମାଇନସ୍, ଏକ୍ସ ସ୍ଥାନରେ 1 ପୁଟ୍ କଲେ 1 ପ୍ଲସ୍ 2, ୱାଇ ବାହାରିବ 2ରୁ 1 ଗଲେ 1। ଏକ୍ସର ମୂଲ୍ୟ ଯେତେବେଳେ ଆମେ 1 ନେଇଛୁ, ୱାଇର ମୂଲ୍ୟ ମଧ୍ୟ ସେଇ 1 ବାହାରିଛି। ସେହିପରି ଆଉ ଗୋଟିଏ ସ୍ଥାନାଙ୍କ ନିରୂପଣ କରିବା। ତ ଏକ୍ସର ମୂଲ୍ୟ ମନେକର ଆମେ 2 ନେବା, ମାଇନସ୍କୁ ମାଇନସ୍, ତ ଏକ୍ସର ମୂଲ୍ୟକୁ ଏକ୍ସ ସ୍ଥାନରେ ପୁଟ୍ କଲେ 2 ହେବ, ପ୍ଲସ୍ 2, ପ୍ଲସ୍ 2କୁ 2, y equal to minus plus minus, 2ରୁ 2 ଗଲେ 0। ତ ଏକ୍ସର ମୂଲ୍ୟ ଯେତେବେଳେ ଆମେ 2 ନେଇଛୁ, ୱାଇର ମୂଲ୍ୟ 0 ବାହାରିଛି। ତ ଏହାକୁ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ଲେଖଚିତ୍ର ଏପରି ଅଙ୍କନ ହୋଇଥାଏ। ଏକ୍ସ ରହିବ, ୱାଇ ଏପଟେ ଏକ୍ସ ଡ୍ୟାସ୍ ୱାଇ ଡ୍ୟାସ୍, ଆରମ୍ଭ ବିନ୍ଦୁ 0 ରହିବ, 1 2 3 4 ପଜିଟିଭ୍ ନମ୍ବର ଗୁଡ଼ାକ ରହିବ ଏକ୍ସରେ, ୱାଇରେ ସେହିପରି ପଜିଟିଭ୍ ନମ୍ବର ଗୁଡ଼ାକ 1 2 3 4। ଏକ୍ସ ଡ୍ୟାସ୍ରେ ନେଗେଟିଭ୍ ନମ୍ବର ଗୁଡ଼ାକ ରହିବ -1, -2, -3, -4, -1, -2, -3, -4। ପ୍ରଥମ ସମୀକରଣର ସ୍ଥାନାଙ୍କ ଗୁଡ଼ିକୁ ଦେଖିବା। ଏକ୍ସର ମୂଲ୍ୟ 1 ଅଛି, ୱାଇର ମୂଲ୍ୟ 1, 1କୁ 1, ଏଠି ବିନ୍ଦୁ ସୃଷ୍ଟି ହେବ। ସେହିପରି ଏକ୍ସର ମୂଲ୍ୟ 2 ଅଛି, ୱାଇର ମୂଲ୍ୟ ବାହାରିଛି -1, ଏ -1 2, ସିଧା ଆସିକି ବିନ୍ଦୁ ସୃଷ୍ଟି ହେବ। ତ ଏହାକୁ ଏପରି ସରଳ ରେଖା ଆଙ୍କିଦେବା। ତ L1 ସରଳ ରେଖା। L2ରେ ଦେଖିବା, ସମୀକରଣ 2ରେ ଏକ୍ସର ମୂଲ୍ୟ 1 ଅଛି, ୱାଇର ମୂଲ୍ୟ ମଧ୍ୟ ସେ 1 ଅଛି, ଏଠି ହିଁ ବିନ୍ଦୁ ସୃଷ୍ଟି ହେବ। ସେହିପରି ଏକ୍ସର ମୂଲ୍ୟ 2 ଅଛି, ଏକ୍ସର ମୂଲ୍ୟ 2 ହେଲେ ୱାଇର ମୂଲ୍ୟ ବାହାରିଛି 0, 0, ଏଠି ବିନ୍ଦୁ ସୃଷ୍ଟି ହେବ। ଏହିପରି ସରଳ ରେଖା ସୃଷ୍ଟି ହେବ। ତ ଏଠାରେ L2 ସରଳ ରେଖା ଲେଖିଦେବା। ତ ଏଠାରେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1, 1 1ରେ ଦୁଇଟି ସରଳ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଗୋଟିଏ ବିନ୍ଦୁରେ ପି ହେବ 1 1। ତ ଲେଖିଦେବା ଅତେ ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ ରହିବ 1 1, ନିର୍ଣ୍ଣୟ ସମାଧାନ ରହିବ 1। ଦୁଇଟି ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ତ 1 1ରେ ଛେଦ କରୁଛନ୍ତି। ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ମଧ୍ୟ ସେଇ 1 1ରେ ହିଁ ଦୁଇଟି ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। 5 ନମ୍ବର ବିଟ୍ ଦେଖିବା। 5 ନମ୍ବର ବିଟ୍ରେ ଦୁଇଟି ସମୀକରଣ ଦେଇଛି, ସେହି ସମୀକରଣକୁ ଲେଖଚିତ୍ର ଅଙ୍କନ କରି ସମାଧାନ କରିବା। ତ ପ୍ରଥମ ସମୀକରଣ 3x plus y plus 2 equal to 0 ଦେଇଛି। ଦ୍ୱିତୀୟ ସମୀକରଣରେ ମଧ୍ୟ 2x plus y plus 1 equal to 0, ସମୀକରଣ 2। ତ ଏଠାରେ ପ୍ରଥମେ ଏକ୍ସର ମାନ ନଚେତ୍ ୱାଇର ମାନ ନିରୂପଣ କରିବା। ଯେତେବେଳେ ଆମେ ୱାଇର ମାନ ନିରୂପଣ କରୁଛୁ, ୱାଇକୁ ଏପଟେ ରଖିଲେ ପ୍ଲସ୍ 3x ଅଛି, plus 2x, plus 3 plus 3x plus 2କୁ ସେପଟେ ନେଲେ ଏଗୁଡ଼ିକର ସାଇନ୍ ସବୁ ଚେଞ୍ଜ ହେଇଯାଉଥିବ। ଏପଟେ ପ୍ଲସ୍ 3x ଅଛି, ସେପଟେ ଗଲେ ମାଇନସ୍ 3x plus 2 ଅଛି, ସେପଟେ ଗଲେ ମାଇନସ୍ 2। ଆମେ ୱାଇର ମାନ ନିରୂପଣ କରିଦେଇଛୁ ସମୀକରଣ 1ରେ। ସମୀକରଣ 2ରେ ମଧ୍ୟ ସେହିପରି ୱାଇର ମାନ ନିର୍ଣ୍ଣୟ କରିବା। ପ୍ଲସ୍ 2x ଅଛି, ପ୍ଲସ୍ 1 ସେପଟେ ଗଲେ ପ୍ଲସ୍ 2x, ସେପଟେ ଗଲେ ମାଇନସ୍ 2x ହେବ, ପ୍ଲସ୍ 1 ମାଇନସ୍ 1। ତ ସମୀକରଣ 2ରେ ମଧ୍ୟ ଆମେ ୱାଇର ମାନ minus 2x minus 2x minus 1 ନିର୍ଣ୍ଣୟ କରିଦେଇଛୁ। ତ ଏବେ ସ୍ଥାନାଙ୍କ ଗୁଡ଼ିକ ନିର୍ଣ୍ଣୟ କରିବା ପାଇଁ ସମୀକରଣ 1ରେ ବକ୍ସ ଗୋଟିଏ ଆଙ୍କିଦେବା, ସମୀକରଣ 2ରେ ମଧ୍ୟ ବକ୍ସ ଗୋଟିଏ ଆଙ୍କିଦେବା। ସ୍ଥାନାଙ୍କ ଗୁଡ଼ିକ ନିରୂପଣ କରିବା ପାଇଁ ଏକ୍ସ ୱାଇ ଏକ୍ସ ୱାଇ। ସମୀକରଣ 1ରେ ଆମେ ୱାଇର ମାନ ନିର୍ଣ୍ଣୟ କରିଛୁ ମାଇନସ୍ 3x minus 2। ଏବେ ଏହାର ସ୍ଥାନାଙ୍କ ଗୁଡ଼ିକ ନିରୂପଣ କରିବା। ସ୍ଥାନାଙ୍କ ଗୁଡ଼ିକ କିପରି ନିରୂପଣ କରାଯାଏ? ମନେକର ଆମେ ଏକ୍ସର ମୂଲ୍ୟ ମାଇନସ୍ 1 ନେବା। ଏକ୍ସର ମୂଲ୍ୟ ମାଇନସ୍ 1 ନେଲେ ମାଇନସ୍କୁ ମାଇନସ୍ 3, ଏକ୍ସ ସ୍ଥାନରେ ମାଇନସ୍ 1 ପୁଟ୍ କରିଦେଲେ ମାଇନସ୍ 1 ଗୁଣନ minus 2, y equal to minus minus plus, 3କୁ 1ରେ ଗୁଣିଲେ ଗୁଣଫଳ ସେଇ 3 ହିଁ ରହିବ, ମାଇନସ୍ 2 y equal to 3ରୁ 2 ଗଲେ 1। ଯେତେବେଳେ ଆମେ ଏକ୍ସର ମୂଲ୍ୟ ମାଇନସ୍ 1 ନେଇଛୁ, ୱାଇ ବାହାରିଛି 1। ସେହିପରି ଏକ୍ସର ମୂଲ୍ୟ ନେବା, ଏକ୍ସର ମୂଲ୍ୟ ମାଇନସ୍ 2 ନେବା। ଏକ୍ସର ମୂଲ୍ୟ ମାଇନସ୍ 2 ନେଲେ ୱାଇ ବାହାରିବ ମାଇନସ୍କୁ ମାଇନସ୍ 3 ଗୁଣନ ଏକ୍ସ ସ୍ଥାନରେ ମାଇନସ୍ 2 ପୁଟ୍ କରିଦେଲେ minus 2 minus 2 y equal to minus minus plus, 3କୁ 2ରେ ଗୁଣିଲେ 6 ମାଇନସ୍ 2, ୱାଇ ଇକ୍ୱାଲ୍ ଟୁ 6ରୁ 2 ଗଲେ 4। ଯେତେବେଳେ ଆମେ ଏକ୍ସର ମୂଲ୍ୟ ମାଇନସ୍ 2 ନେଇଛୁ, ୱାଇ ବାହାରିଛି 4। ସେହିପରି ସମୀକରଣ 2ରେ ୱାଇର ମାନ ନିରୂପଣ କରିଛୁ minus 2x minus 2x minus 1। ସେହିପରି ଏକ୍ସର ମୂଲ୍ୟ ମନେକର ଆମେ 1 ନେବା, ୱାଇ ବାହାରିବ ମାଇନସ୍କୁ ମାଇନସ୍ 2 ଗୁଣନ 1, ତ ମାଇନସ୍ 1, ୱାଇ ଇକ୍ୱାଲ୍ ଟୁ 2କୁ 1ରେ ଗୁଣିଲେ ଗୁଣଫଳ 2 ରହିବ, ମାଇନସ୍କୁ minus minus 1, y equal minus minus plus minus minus plus ହେଲେ 2ରେ 1 ମିଶିଲେ 3 ହେବ। ଯେତେବେଳେ ଆମେ ଏକ୍ସର ମୂଲ୍ୟ 1 ନେଇଛୁ, ମାଇନସ୍ 3, ସରି, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ୱାଇର ମୂଲ୍ୟ ବାହାରିଛି ମାଇନସ୍ 3। ସେହିପରି ଏକ୍ସର ମୂଲ୍ୟ ମାଇନସ୍ 1 ନେବା। ଏକ୍ସର ମୂଲ୍ୟ ମାଇନସ୍ 1 ନେଲେ ୱାଇ ବାହାରିବ ମାଇନସ୍କୁ minus 2x minus 2 into x ସ୍ଥାନରେ ମାଇନସ୍ 1 ପୁଟ୍ କରିଦେବା, minus 1 minus 1, y equal to minus minus plus, 2କୁ 1ରୁ ଗୁଣିଲେ 2 ମାଇନସ୍ 1, y equal to 2ରୁ 1 ଗଲେ 1। ତ ଯେତେବେଳେ ଆମେ ଏକ୍ସର ମୂଲ୍ୟ ମାଇନସ୍ 1 ନେଇଛୁ, ୱାଇ ବାହାରିଛି 1। ସେହିପରି ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କରିବା। ଏପଟେ ଏକ୍ସ ରହିବ, y, x dash, y dash, ଆରମ୍ଭ ବିନ୍ଦୁ 0 ରହିବ। ଏପଟେ ପଜିଟିଭ୍ ପଏଣ୍ଟ ଗୁଡ଼ାକ ରହିବ 1 2 3 4, 1 2 3 4। ଏକ୍ସ ୱାଇର ମଧ୍ୟ ପଜିଟିଭ୍ ପଏଣ୍ଟ ଗୁଡ଼ାକ ରହିବ 1 2 3 4।
ସେହିପରି ଏକ୍ସ ଡ୍ୟାସ୍ରେ ନେଗେଟିଭ୍ ପଏଣ୍ଟ ଗୁଡ଼ାକ ରହିବ -1, -2, -3, -4। ସେହିପରି ୱାଇ ଡ୍ୟାସ୍ରେ ନେଗେଟିଭ୍ ନମ୍ବର ଗୁଡ଼ାକ ରହିବ -1, -2, -3, -4। ସମୀକରଣ 1କୁ ଦେଖିବା। ସମୀକରଣ 1ରେ ଏକ୍ସର ମୂଲ୍ୟ -1, ୱାଇ କେତେ ବାହାରିଛି? +1। +1 ହେଲେ +1 ୱାଇ, ଏଠି ବିନ୍ଦୁ ସୃଷ୍ଟି ହେବ। ସେହିପରି 2 ନମ୍ବର ଦ୍ୱିତୀୟ ସ୍ଥାନାଙ୍କ ଗୁଡ଼ିକ ଦେଖିବା। -2 ଅଛି, -2, ଏକ୍ସର ମୂଲ୍ୟ -2, ୱାଇ କେତେ ବାହାରିଛି? 4, ସିଧା 4 ଏଠି ସୃଷ୍ଟି ହେବ। ଏଠାରେ ସରଳରେଖା ଏମିତି ଆଙ୍କିଦେବା, L1 ସରଳରେଖା। L2ରେ ସରଳରେଖା ସମୀକରଣ 2, ସମୀକରଣ 2କୁ ଦେଖିବା। ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ ବାହାରିଛି -3, ତ ଏଠି ବିନ୍ଦୁ ସୃଷ୍ଟି ହେବ। ସେହିପରି ଏକ୍ସର ମୂଲ୍ୟ -1, ୱାଇ ବାହାରିଛି +1, ଏଠି ହିଁ ସୃଷ୍ଟି ହେବ। ତ ଏଠାରେ ସରଳରେଖା ଏପରି ପରସ୍ପରକୁ ଛେଦ କରିବେ। L2 ସରଳରେଖା, L2 ସରଳରେଖା ଏପରି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ତ ଏଠାରେ ସମାଧାନ ରହିବ -1 1। ଅତଏବ ନିର୍ଣ୍ଣେୟ ସମାଧାନ -1 1 ରହିବ। ବିଟ୍ ନମ୍ବର 6 ଦେଖିବା। ବିଟ୍ ନମ୍ବର 6ରେ ଦୁଇଟି ସମୀକରଣ। ପ୍ରଥମ ସମୀକରଣ ଦେଇଛି x plus 2y plus 3 equal to 0। ଦ୍ୱିତୀୟ ସମୀକରଣ ଦେଇଛି 2x plus y plus 3 equal to 0। ତ ଏଠାରେ ମାନ ନିର୍ଣ୍ଣୟ କରିବା। ଆମେ ୱାଇର ମାନ ନିର୍ଣ୍ଣୟ କରିଲେ 2y ଏପଟେ ରଖିଲେ plus x plus 3, plus x plus 3 ରହିଲା। ଏଗୁଡ଼ିକୁ ସେପଟେ ନେଇଗଲେ ମାଇନସ୍ ଏକ୍ସ ହେବ ମାଇନସ୍ 3, ତ 2y ସହିତ ଗୁଣନ ହେଇଯାଉଛି। ସେପଟେ ଗଲେ ମାଇନସ୍ ଏକ୍ସ ମାଇନସ୍ 3 ସହିତ ହରଣ ହେଇଯିବ। ତ ଆମେ ଏଠାରେ ପାଇଲୁ ୱାଇର ମାନ minus x minus 3 by 2। ସେହିପରି ସମୀକରଣ 2, ସମୀକରଣ 2ରେ ଯେତେବେଳେ ଆମେ ୱାଇର ମାନ ନିର୍ଣ୍ଣୟ କରୁଛୁ ପ୍ଲସ୍ 2x plus 3 ଅଛି, ଏଗୁଡ଼ିକୁ ସେପଟେ ନେଇଗଲେ ମାଇନସ୍ 2x minus 3 ରହିବ। ଦୁଇଟି ସମୀକରଣର ଆମେ ମାନ ନିର୍ଣ୍ଣୟ କରିସାରିଛୁ। ଏବେ ଦେଖିବା ଏଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ସ୍ଥାନାଙ୍କ ନିରୂପଣ କରିବା ପାଇଁ ସମୀକରଣ 1ର ଗୋଟିଏ ବକ୍ସ ଆଙ୍କିବା। ସମୀକରଣ 2ରେ ମଧ୍ୟ ସେହିପରି ଗୋଟିଏ ବକ୍ସ ତିଆରି କରିବା। X Y. ପ୍ରଥମ ସମୀକରଣର ୱାଇର ମାନ ଆମେ ପାଇଛୁ minus x minus 3 by 2। ଏକ୍ସର ମୂଲ୍ୟ ଯେତେବେଳେ ଆମେ 1 ନେବା, ୱାଇ କେତେ ବାହାରିବ? ୱାଇ ମାଇନସ୍କୁ ମାଇନସ୍, ଏକ୍ସ ସ୍ଥାନରେ 1 ପୁଟ୍ କରିବା, 1 minus 3 by 2। Y equal to minus minus plus, ବଡ଼ ସଂଖ୍ୟାରେ ମାଇନସ୍ ଅଛି, 4 ବାଇ 2। ୱାଇ ଇକ୍ୱାଲ୍ ଟୁ 2 ଦୁଗୁଣେ 4 ମାଇନସ୍ 2 ମାଇନସ୍ 2। ଏକ୍ସର ମୂଲ୍ୟ ଯେତେବେଳେ ଆମେ 1 ନେଇଛୁ, ୱାଇ ବାହାରିଛି ମାଇନସ୍ 2। ମନେକର ଏକ୍ସର ମୂଲ୍ୟ ମାଇନସ୍ 1 ନେବା, ଏକ୍ସର ମୂଲ୍ୟ ମାଇନସ୍ 1 ନେଲେ ୱାଇ ବାହାରିବ ମାଇନସ୍କୁ ମାଇନସ୍, ମାଇନସ୍କୁ ମାଇନସ୍, ସରି, ମାଇନସ୍କୁ ମାଇନସ୍, ମାଇନସ୍ ହେଲେ ରହିବ minus 1 minus 3 by 2। Y equal minus minus plus 1 minus 3 by 2। Y equal to -3 ବଡ଼ ସଂଖ୍ୟାରେ ଅଛି, ମାଇନସ୍ 3ରୁ 1 ଗଲେ 2 ବାଇ 2, 2 1 2, ମାଇନସ୍ ମାଇନସ୍ 1 ରହିଲା। ୱାଇର ମୂଲ୍ୟ ଯେତେବେଳେ ଆମେ -1 ନେଇଛୁ, ସେହି ଏକ୍ସର ମୂଲ୍ୟ, ସରି, ଏକ୍ସର ମୂଲ୍ୟ ଯେତେବେଳେ ଆମେ -1 ନେଇଛୁ, ୱାଇର ମୂଲ୍ୟ ମଧ୍ୟ ସେହି -1 ହିଁ ବାହାରୁଛି। ତ -1 -1। ସମୀକରଣ 2ରେ ସେହିପରି ଏକ୍ସର ମୂଲ୍ୟ ଯେତେବେଳେ ୱାଇ, ଆମେ ୱାଇର ମାନ ନିରୂପଣ କରିଛୁ -2x, sorry, -3, -3, -3 ହେଲେ ମନେକର ଆମେ ଏକ୍ସର ମୂଲ୍ୟ 1 ନେବା, -2 1 -3, y equal to 2କୁ 1 ଗୁଣିଲେ ଗୁଣଫଳ 2 ରହିବ, ମାଇନସ୍କୁ ମାଇନସ୍ -3, y equal to minus minus plus, minus minus plus ହେଲେ କେତେ ବାହାରିବ? -5। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ମାଇନସ୍ 5। ସେହିପରି ସମୀକରଣ ଆଉ ଗୋଟେ ଲେଖିଦେବା। ପ୍ରଥମେ ଏକ୍ସର ମୂଲ୍ୟ ଯେତେବେଳେ ଆମେ 1 ନେଇଛୁ, ୱାଇ ବାହାରିଛି -5। ଦେଖିବା -1, ଏକ୍ସର ମୂଲ୍ୟ ମନେକର -1 ନେବା। ଏକ୍ସର ମୂଲ୍ୟ ମନେକର -1 ନେଲେ ୱାଇ ବାହାରିବ। ଆମେ ୱାଇର ମାନ ନିର୍ଣ୍ଣୟ କରିଦେଇଛୁ, ମାଇନସ୍କୁ ମାଇନସ୍ 2, ଏକ୍ସ ସ୍ଥାନରେ -1 ପୁଟ୍ କରିବା, -1 -3, y equal to minus minus plus କୁ ପ୍ଲସ୍, 2କୁ 1ରୁ ଗୁଣିଲେ 2, -3, y equal to ବଡ଼ ସଂଖ୍ୟାର ମାଇନସ୍ ଅଛି, 3ରୁ 2 ଗଲେ 1। ଯେତେବେଳେ ଆମେ ଏକ୍ସର ମୂଲ୍ୟ -1 ନେଇଛୁ, ୱାଇ ମଧ୍ୟ -1 ହିଁ ବାହାରିଛି। ତ ଏହାକୁ ଲେଖଚିତ୍ର ମଧ୍ୟରେ ସମାଧାନକୁ ଦେଖିବା। ଏପଟେ ଏକ୍ସ ରହିବ, y, x dash y dash। ଏପଟେ ପଜିଟିଭ୍ ନମ୍ବର ଗୁଡ଼ାକ ରହିବ, 1 2 3 4, 1 2 3 4, ଆରମ୍ଭ ବିନ୍ଦୁ 0, 1 2 3 4। ଏକ୍ସ ଡ୍ୟାସ୍ରେ ନେଗେଟିଭ୍ ନମ୍ବର ଗୁଡ଼ାକ ରହିବ, -1, -2, -3, -4। ୱାଇ ଡ୍ୟାସ୍ରେ -1, -2, -3, -4, -4। ପ୍ରଥମ ସମୀକରଣରେ ଏକ୍ସର ମୂଲ୍ୟ 1 ଅଛି, ୱାଇର ମୂଲ୍ୟ -2 ହେଲେ -2, ୱାଇର ମୂଲ୍ୟ -2, ଏଠି ବିନ୍ଦୁ ସୃଷ୍ଟି ହେବ। ଏକ୍ସର ମୂଲ୍ୟ -1, ୱାଇର ମୂଲ୍ୟ ମଧ୍ୟ ସେହି -1, -1, y -1, ଏଠି ବିନ୍ଦୁ ସୃଷ୍ଟି ହେବ। ତ ଏହାକୁ ଏହିପରି ସରଳ ରେଖା ଆଙ୍କିଦେବା, L1 ସରଳ ରେଖା। ସମୀକରଣ 2ରେ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ -5 ହେଲେ -5 -5, ଏଠି ବିନ୍ଦୁ ସୃଷ୍ଟି ହେବ। ଏକ୍ସର ମୂଲ୍ୟ -1, -1କୁ -1। ସେହିପରି ସରଳ ରେଖା ସୃଷ୍ଟି ହେବ, L2 ସରଳ ରେଖା। 1 1ରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁଛନ୍ତି, -1 -1 -1 -1। ତ ନିର୍ଣ୍ଣୟ ସମାଧାନ ରହିବ -1 -1। ଦେଖିବା ବିଟ୍ 7। ବିଟ୍ 7 ଦେଇଛି। ବିଟ୍ 7ରେ ଦୁଇଟି ସମୀକରଣ ଦେଇଛି, ସେହି ସମୀକରଣକୁ ସମାଧାନ କରିବା। ପ୍ରଥମ ସମୀକରଣ ଦେଇଛି 2x plus y minus 6 equal to 0। ଦ୍ୱିତୀୟ ସମୀକରଣ ଦେଇଛି 2x minus y plus 2 equal to 0।
ସମୀକରଣ 2। ତ ପ୍ରଥମେ ମାନ ନିର୍ଣ୍ଣୟ କରିବା, ତାପରେ ସ୍ଥାନାଙ୍କ ଗୁଡ଼ିକୁ ନିରୂପଣ କରିକି ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା। ମାନ ନିର୍ଣ୍ଣୟ କରିବା। ଯେତେବେଳେ ଆମେ ୱାଇର ମାନ ନିରୂପଣ କରୁଥିଲୁ, ୱାଇକୁ ଏପଟେ ରଖିଲେ +2x -6 ଅଛି, +2x -6କୁ ସେପଟେ ନେଇଗଲେ ଏଗୁଡ଼ିକର ସାଇନ୍ ସବୁ ଚେଞ୍ଜ ହେଇଯାଉଥିବ। +2x ଏପଟେ ଅଛି, ସେପଟେ ଗଲେ -2x, ଏପଟେ +6 -6 ଅଛି, ସେପଟେ ଗଲେ +6। ତ ଏଠାରେ ଆମେ ୱାଇର ମାନ ନିର୍ଣ୍ଣୟ କରିଦେଇଛୁ। ଦ୍ୱିତୀୟ ସମୀକରଣରେ ମଧ୍ୟ ସେହିପରି ୱାଇର ମାନ ନିରୂପଣ କରିବା। ଏପଟେ ୱାଇ ରଖିଲେ ସେପଟେ ଗଲେ ଏମାନଙ୍କର ସାଇନ୍ ଚେଞ୍ଜ ହେବ ନାହିଁ। ମୁଁ ଡାଇରେକ୍ଟ ଲେଖିଦେଉଛି, 2x + 2 ରହିବ। ଏହାକୁ ଏମିତି ମଧ୍ୟ ସମାଧାନ କରାଯାଏ। ତ ମାଇନସ୍ ୱାଇ ରହିଲା, ସେପଟେ ଗଲେ ସେମାନଙ୍କର ସାଇନ୍ ସବୁ ଚେଞ୍ଜ ହେଇଯାଉଥିବ, ଚେଞ୍ଜ ହେଇଯିବ, -2x -2। ତ ଉଭୟ ପାର୍ଶ୍ୱରେ କମନ୍ ମାଇନସ୍, ଏପଟେ ମାଇନସ୍ ଅଛି, ଏପଟେ ମାଇନସ୍ -2x -2 ଅଛି, ତ ମାଇନସ୍କୁ କମନ୍ ହେଇଯିବ, minus minus y equal to minus 2x, common ନେଇଯିବା minus minus 2, minus plus minus minus plus y minus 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 plus minus minus plus 2x minus minus plus 2। ଏମିତି ମଧ୍ୟ ସମାଧାନ କରାଯାଏ, କାହିଁକିନା ଆମେ ଡାଇରେକ୍ଟ ଲେଖିଦେଇଛୁ। ତ ଏବେ ଏଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ସ୍ଥାନାଙ୍କ ନିରୂପଣ କରିବା ପାଇଁ ପ୍ରଥମ ସମୀକରଣ ପାଇଁ ବକ୍ସ ଗୋଟିଏ ଆଙ୍କିଦେବା। ଦ୍ୱିତୀୟ ସମୀକରଣରେ ମଧ୍ୟ ସେହିପରି ଦ୍ୱିତୀୟ ସମୀକରଣ ପାଇଁ ବକ୍ସ ଗୋଟିଏ ଆଙ୍କିଦେବା। ଏଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ସ୍ଥାନାଙ୍କ ନିରୂପଣ କରିବା। ତ ଆମେ ପ୍ରଥମ ସମୀକରଣରେ ୱାଇର ମାନ ପାଇଛୁ -2x + 6, -2x + 6 ହେଲେ ମନେକର ଆମେ ଏକ୍ସର ମୂଲ୍ୟ ନେଇଯିବା, ଏକ୍ସର ମୂଲ୍ୟ ଗୁଡ଼ିକୁ ମନେକର ନେଇଯିବା। ମନେକର ଏକ୍ସର ମୂଲ୍ୟ 1 ନେଇଛୁ, ତ ୱାଇ କେତେ ବାହାରିବ? ମାଇନସ୍କୁ ମାଇନସ୍ 2 ଗୁଣନ ଏକ୍ସର ମୂଲ୍ୟ 1 ହେଲେ ଏକ୍ସ ସ୍ଥାନରେ 1 ପୁଟ୍ କରିଦେଲୁ, +6, ୱାଇ ଇକ୍ୱାଲ୍ ଟୁ 2କୁ 2ରେ ଗୁଣିଲେ ଗୁଣଫଳ 2 ହେବ। ତ ମାଇନସ୍କୁ minus +6, y equal to ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ହିଁ ରହିବ। 6ରୁ ମାଇନସ୍ ପ୍ଲସ୍ ମାଇନସ୍, 6ରୁ 2 ଗଲେ 4। ତ ଯେତେବେଳେ ଆମେ ଏକ୍ସର ମୂଲ୍ୟ 1 ନେଇଛୁ, ଏକ୍ସ ୱାଇ ଏକ୍ସର ମୂଲ୍ୟ 1 ନେଇଛୁ, ୱାଇର ମୂଲ୍ୟ ଏକ୍ସର ମୂଲ୍ୟ 1 ନେଇଛୁ, ୱାଇର ମୂଲ୍ୟ ବାହାରିଛି 4। ସେହିପରି ଆଉ ଗୋଟେ ବାହାର କରିବା। ୱାଇ ଇକ୍ୱାଲ୍ ଟୁ ମନେକର ଏକ୍ସର ମୂଲ୍ୟ 2 ନେବା। ଏକ୍ସର ମୂଲ୍ୟ 2 ନେଲେ ମାଇନସ୍କୁ ମାଇନସ୍ 2 ଗୁଣନ ଏକ୍ସ ସ୍ଥାନରେ ଏକ୍ସର ମୂଲ୍ୟ ମନେକର ନେଇଛୁ, ଏକ୍ସ ସ୍ଥାନରେ ଏ 2କୁ ପୁଟ୍ କଲେ 2 ହେବ, +6, y equal to 2 ଦୁଗୁଣେ 4, ମାଇନସ୍କୁ minus 4 +6, y equal to ବାହାରିବ, ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ 6ରୁ 4 ଗଲେ 2। ଯେତେବେଳେ ଆମେ ଏକ୍ସର ମୂଲ୍ୟ 2 ନେଇଛୁ, ୱାଇର ମୂଲ୍ୟ ମଧ୍ୟ ସେଇ 2 ଆସିଛି। ସମୀକରଣ 2କୁ ଦେଖିବା। ସମୀକରଣ 2ରେ ଆମେ ୱାଇର ମାନ ନିର୍ଣ୍ଣୟ କରିଛୁ 2x + 2। ସମୀକରଣ 2ର ଯେତେବେଳେ ଆମେ ଏକ୍ସର ମୂଲ୍ୟ 1 ନେବା, ଏକ୍ସର ମୂଲ୍ୟ 1 ନେଲେ ୱାଇ 2 ଗୁଣନ ଏକ୍ସ ସ୍ଥାନରେ 1 ପୁଟ୍ କଲେ 1 + 2, y equal to 2 2 ଗୁଣେ 2 1 2, 2 + 2, y equal to 2କୁ 2ରେ ମିଶିଲେ 4। ତ ଯେତେବେଳେ ଆମେ ଏକ୍ସର ମୂଲ୍ୟ 1 ନେଇଛୁ, ୱାଇର ମୂଲ୍ୟ 4 ବାହାରିଛି। ସେହିପରି ଆଉ ଗୋଟିଏ ବାହାର କରିବା। ୱାଇ ଇକ୍ୱାଲ୍ ଟୁ ମନେକର ଏକ୍ସର ମୂଲ୍ୟ -1 ନେବା। ଏକ୍ସର ମୂଲ୍ୟ -1 ନେଲେ 2 2 ଗୁଣନ ଏକ୍ସ ସ୍ଥାନରେ -1 ପୁଟ୍ କଲେ -1 ପ୍ଲସ୍ 2, ପ୍ଲସ୍ 2 ହେଲେ ୱାଇ ଇକ୍ୱାଲ୍ ଟୁ ମାଇନସ୍କୁ ମାଇନସ୍, 2କୁ 1ରୁ ଗୁଣିଲେ 2 ରହିବ, ପ୍ଲସ୍ 2, ୱାଇ ଇକ୍ୱାଲ୍ ଟୁ ଏପଟେ ମାଇନସ୍ ଅଛି ପ୍ଲସ୍ ଅଛି, 2କୁ 2 ପେଡ଼ିଲେ 0 ରହିବ। ଯେତେବେଳେ ଆମେ ଏକ୍ସର ମୂଲ୍ୟ -1 ନେଇଛୁ, ୱାଇର ମୂଲ୍ୟ ବାହାରିଛି 0। ଏବେ ଦେଖିବା ଏହାକୁ ଲେଖଚିତ୍ର ମଧ୍ୟରେ ସମାଧାନ କରିବା। ତ ଏପରି ଲେଖଚିତ୍ର ଅଙ୍କନ କରାଯାଏ। ଏପଟେ ଏକ୍ସ ରହିବ, ଏପଟେ ୱାଇ ରହିବ, ଏକ୍ସ ଡ୍ୟାସ୍ ୱାଇ ଡ୍ୟାସ୍, ଆରମ୍ଭ ବିନ୍ଦୁ 0 ରହିବ। ଏପଟେ ପଜିଟିଭ୍ ପଏଣ୍ଟ ଗୁଡ଼ାକ ରହିବ, ପଜିଟିଭ୍ ନମ୍ବର ଗୁଡ଼ାକ 1 2 3 4, 1 2 3 4। ସେହିପରି ୱାଇର 1 2 3 4, ଏକ୍ସ ଡ୍ୟାସ୍ରେ ମାଇନସ୍ ମାଇନସ୍ରେ ଯିବ, -1 -2 -3 -4। ୱାଇ ଡ୍ୟାସ୍ରେ ସେହିପରି ୱାଇ ଡ୍ୟାସ୍ରେ ନେଗେଟିଭ୍ ନମ୍ବର ଗୁଡ଼ାକ ରହିବ, -1 -2 -3 -4। ତ ପ୍ରଥମ ସମୀକରଣକୁ ଲକ୍ଷ୍ୟ କରିବା। ପ୍ରଥମ ସମୀକରଣରେ ଏକ୍ସର ମୂଲ୍ୟ 1 ଅଛି, ତ ୱାଇ କେତେ ଅଛି? +4। +4 ହେଲେ ଉପରକୁ ଯିବ, ଏଠି ବିନ୍ଦୁ ଛେଦ ହେବ ଆର ସିଧା। ସେହିପରି ଏକ୍ସର ମୂଲ୍ୟ 2 ଅଛି, ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ +2, ୱାଇର ମୂଲ୍ୟ +2 ହେଲେ 2 2। ଏହିପରି ସରଳ ରେଖା ଅଙ୍କନ କରିଦେବା। L1 ସରଳ ରେଖା, L1 ସରଳ ରେଖାରେ ପ୍ରଥମ ସମୀକରଣ 1କୁ L1 ସରଳ ରେଖା ଦେଲୁ। ଦ୍ୱିତୀୟ ସମୀକରଣକୁ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 4, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 4, ଏଠି ହିଁ ବିନ୍ଦୁ ଛେଦ ହେବ। ସେହିପରି ଏକ୍ସର ମୂଲ୍ୟ କେତେ ଅଛି? 1 ହେଲେ 0କୁ 0, 0 ତ କନଷ୍ଟାଣ୍ଟଟା ରହିବ, ଏଠି ହିଁ 0 ରହିବ। ଏକ୍ସର ମୂଲ୍ୟ 1 ହେଲେ ଏଠି ବିନ୍ଦୁ ଛେଦ ହେବ। ଏଠି ବିନ୍ଦୁ ଛେଦ ହେଲେ ଏହାକୁ ଏପରି ସରଳ ରେଖା ଆଙ୍କିଦେବା, ଡ୍ର କରିଦେବା, L2 ସରଳ ରେଖା। ଏବେ ୱାଇ 4, ଏକ୍ସ ହେଉଛି 1, 1 1ରେ ଛେଦ କରୁଛି। 1 1ରେ ଛେଦ କରୁଛି ମାନେ ଦୁଇଟି ସରଳ ରେଖା ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କରୁଛି, 1 4। ତ ଅତେ ଲେଖିପାରିବା ନିର୍ଣ୍ଣୟ ସମାଧାନ 1 4, ନିର୍ଣ୍ଣୟ ସମାଧାନ ରହିବ 1 4। 8 ନମ୍ବର ବିଟ୍, 8 ନମ୍ବର ବିଟ୍ରେ ଦେଇଛି ଦୁଇଟି ସମୀକରଣ ସମାଧାନ କରିବା। ଯେତେବେଳେ ଆମେ ୱାଇର ମାନ ନିରୂପଣ କରିଛୁ, ୱାଇକୁ ଏପଟେ ରଖିଲେ ପ୍ଲସ୍ ଏକ୍ସ ମାଇନସ୍ 1 ରହିଲା। ପ୍ଲସ୍ ଏକ୍ସ ଓ ମାଇନସ୍ 1କୁ ସେପଟେ ନେଇଗଲେ ଏଗୁଡ଼ିକର ସାଇନ୍ ସବୁ ଚେଞ୍ଜ ହେଇଯାଉଥିବ। ପ୍ଲସ୍ ଏକ୍ସ ଅଛି, ସେପଟେ ଗଲେ ମାଇନସ୍ ଏକ୍ସ, ମାଇନସ୍ 1 ଅଛି, ସେପଟେ ଗଲେ ପ୍ଲସ୍ 1। ୱାଇର ମାନ ପ୍ରଥମ ସମୀକରଣ ପାଇଁ ନିର୍ଣ୍ଣୟ କରିଦେଇଛୁ। ସେହିପରି ଦ୍ୱିତୀୟ ସମୀକରଣ ସେହିପରି ନିର୍ଣ୍ଣୟ କରାଯାଏ। ୱାଇକୁ ଏପଟେ ରଖିଲେ +2x -8, ସେପଟକୁ ନେଇକି ଗଲେ +2x -2x, -8 +8। ତ ଦୁଇଟି ସମୀକରଣକୁ ମାନ ନିର୍ଣ୍ଣୟ କରିଦେଇଛୁ। ତାପରେ ଦେଖିବା ଏଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା ପାଇଁ ବକ୍ସ ତିଆରି କରିଦେବା। ସ୍ଥାନାଙ୍କ ନିରୂପଣ କରିବା ପାଇଁ ପ୍ରଥମ ସମୀକରଣ ପାଇଁ ଗୋଟିଏ ବକ୍ସ ତିଆରି କରିବା, ଦ୍ୱିତୀୟ ସମୀକରଣ ପାଇଁ ମଧ୍ୟ ସେହିପରି ଗୋଟିଏ ଗୋଟିଏ ବକ୍ସ ତିଆରି କରିବା। ଦୁଇଟି ସମୀକରଣ ପାଇଁ ଦୁଇଟି ବକ୍ସ ତିଆରି କରିବା। ଏପଟେ x1 x y x y। ତ ପ୍ରଥମ ସମୀକରଣର ଆମେ ମାନ ନିର୍ଣ୍ଣୟ କରିଛୁ y equal to minus x plus 1 ହେଲେ ମନେକର ଆମେ ଏକ୍ସର ମୂଲ୍ୟ 1 ନେବା, ୱାଇ କେତେ ବାହାରିବ? ୱାଇ ବାହାରିବ ମାଇନସ୍କୁ ମାଇନସ୍, ଏକ୍ସର ମୂଲ୍ୟକୁ ଏକ୍ସ ସ୍ଥାନରେ ପୁଟ୍ କରିବା 1 plus 1, y equal to minus plus minus 1ରୁ 1 ଗଲେ 0। ଯେତେବେଳେ ଆମେ ଏକ୍ସର ମୂଲ୍ୟ 1 ନେଇଛୁ, ୱାଇ ବାହାରିଛି 0। ସେହିପରି ମନେକର ଆମେ ଏକ୍ସର ମୂଲ୍ୟ 7 ନେବା। ଏକ୍ସର ମୂଲ୍ୟ 7 ନେଲେ ୱାଇ ବାହାରିବ ମାଇନସ୍କୁ ମାଇନସ୍ 7 ପ୍ଲସ୍ 1। ତ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍, 7ରୁ 1 ଗଲେ 6। ଯେତେବେଳେ ଆମେ ଏକ୍ସର ମୂଲ୍ୟ 7 ନେଇଛୁ, ୱାଇ ବାହାରିଛି -6। ସେହିପରି ଏପଟେ ଦ୍ୱିତୀୟ ସମୀକରଣ ପାଇଁ ଆମେ ଦ୍ୱିତୀୟ ସମୀକରଣରେ ୱାଇର ମାନ ନିର୍ଣ୍ଣୟ କରିଛୁ -2x plus 8। ସେହିପରି ଏଠାରେ ମଧ୍ୟ ମନେକର ଏକ୍ସର ମୂଲ୍ୟ 3 ନେବା। ଏକ୍ସର ମୂଲ୍ୟ 3 ନେଲେ ୱାଇ ବାହାରିବ ମାଇନସ୍କୁ ମାଇନସ୍ 2 ଗୁଣନ 3 ପ୍ଲସ୍ 8 ହେଲେ ମାଇନସ୍କୁ ମାଇନସ୍ 2 ତିରିକି 6 ପ୍ଲସ୍ 8 ୱାଇ, ୱାଇ ଇକ୍ୱାଲ୍ ଟୁ କେତେ ବାହାରିଛି? ମାଇନସ୍ ପ୍ଲସ୍ ମାଇନସ୍, ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, 8ରୁ 6 ଗଲେ 2। ଯେତେବେଳେ ଆମେ ଏକ୍ସର ମୂଲ୍ୟ 3 ନେଇଛୁ, ୱାଇ ବାହାରିଛି 2। ସେହିପରି ଏକ୍ସର ମୂଲ୍ୟ 7 ନେବା। ଏକ୍ସର ମୂଲ୍ୟ 7 ନେଲେ ୱାଇ ବାହାରିବ ମାଇନସ୍କୁ ମାଇନସ୍ 2 ଗୁଣନ 7, ଏକ୍ସ ସ୍ଥାନରେ 7 ପୁଟ୍ କରିବା, plus 8, y equal to ମାଇନସ୍କୁ minus 14, 2 ସତା 14 ପ୍ଲସ୍ କେତେ? 8। ୱାଇ ଇକ୍ୱାଲ୍ ଟୁ ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତ 14ରୁ 8 ଗଲେ 6 ରହିବ। 6 ହେଲେ ଯେତେବେଳେ ଆମେ ଏକ୍ସର ମୂଲ୍ୟ ପ୍ରଥମ ସମୀକରଣ ପାଇଁ 7 ନେଇଛୁ, 7 ନେଇଛୁ, ୱାଇ କେତେ ବାହାରିଛି? -6। ଏବେ ଏହାର ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର X Y X dash Y dash, ଆରମ୍ଭ ବିନ୍ଦୁ 0 ରହିବ। 1 2 3 4 6 7, 1 2 3 4 5 6 7, ପଜିଟିଭ୍ ପଏଣ୍ଟ ଗୁଡ଼ାକ ରହିବ। ଏକ୍ସରେ ମଧ୍ୟ ପଜିଟିଭ୍ ପଏଣ୍ଟ ଗୁଡ଼ାକ 1 2 3 4 5 6 7। ଏକ୍ସ ଡ୍ୟାସ୍ରେ ନେଗେଟିଭ୍ ପଏଣ୍ଟ ଗୁଡ଼ାକ ରହିବ -1, -2, -3, -4, -5, -6, -7। ୱାଇ ଡ୍ୟାସ୍ରେ ନେଗେଟିଭ୍ ନମ୍ବର ଗୁଡ଼ାକ ରହିବ -1, -2, -3, -4, -5, -6, -7। ପ୍ରଥମ ସମୀକରଣରେ ଏକ୍ସର ମୂଲ୍ୟ 1 ଅଛି, ୱାଇର ମୂଲ୍ୟ 0 ହେଲେ ଏଇ 0ରେ ହିଁ ରହିବ। ଏଠି ପଏଣ୍ଟ କରିଦେବା। ଏକ୍ସର ମୂଲ୍ୟ 7 ଅଛି, 7, ୱାଇ କେତେ ବାହାରିଛି? -6, -6, 7। ଏଠି ବିନ୍ଦୁ ଏମିତି ଏ ସିଧା ବିନ୍ଦୁ ସୃଷ୍ଟି ହେବ। ସେହିପରି ଦ୍ୱିତୀୟ ସମୀକରଣରେ ଏକ୍ସର ମୂଲ୍ୟ 3 ଅଛି, ୱାଇର ମୂଲ୍ୟ 2, ଏଠି ବିନ୍ଦୁ ଛେଦ ହେବ। ସେହିପରି 7, 7 ହେଲେ -6, ଏଠି ହିଁ ବିନ୍ଦୁ ଛେଦ ହେବ। ସମୀକରଣ ସରି ପ୍ରଥମ ସମୀକରଣ ପାଇଁ ଏମିତି ସରଳ ରେଖା ତିଆରି ହେବ, L1 ସରଳ ରେଖା। ଦ୍ୱିତୀୟ ସମୀକରଣ ପାଇଁ ଏମିତି L2 ସରଳ ରେଖା ହେଲେ ସମାଧାନ ରହିବ 6, ଏକ୍ସର ମୂଲ୍ୟ 7, ୱାଇର ମୂଲ୍ୟ -6, -6 ହେଲେ ଅତେ ନିର୍ଣ୍ଣୟ ସମାଧାନ ରହିବ 7 ଓ -6।
ନିର୍ଣ୍ଣୟ ସମାଧାନ 7 ଓ -6 ରହିବ। ଏହିପରି ଲେଖଚିତ୍ର ମଧ୍ୟରେ ସହସମୀକରଣ ଦ୍ୱୟକୁ ସମାଧାନ କରାଯାଏ। ବିଟ୍ 9ରେ ଦେଇଛି ଦୁଇଟି ସମୀକରଣ ସମାଧାନ। ସମୀକରଣ 1 ଦେଇଛି 3x plus y minus 11 equal to 0, ସମୀକରଣ 1। ସମୀକରଣ 2 ଦେଇଛି x minus y minus 1 equal to 0। ତ ଏଠାରେ ସେହିପରି ଆଗ ମାନ ନିର୍ଣ୍ଣୟ କରିବା, ତାପରେ ସ୍ଥାନାଙ୍କ ନିରୂପଣ କରିବା। ମାନ ୱାଇର ମାନ ଆମେ ଯେତେବେଳେ ନିର୍ଣ୍ଣୟ କରିଥିଲୁ, ଏପଟେ ୱାଇକୁ ରଖିଲେ ପ୍ଲସ୍ 3x ଅଛି, ମାଇନସ୍ 11, ଏଗୁଡ଼ିକୁ ସେପଟେ ନେଇଗଲେ ମାଇନସ୍ 3x plus 11 ହେବ। ଏଗୁଡ଼ିକର ସାଇନ୍ ସବୁ ଚେଞ୍ଜ ହେଇଯାଉଥିବ। ତ ପ୍ରଥମ ସମୀକରଣ ପାଇଁ ଆମେ ମାନ ନିର୍ଣ୍ଣୟ କରିଦେଇଛୁ। ସେହିପରି ଦ୍ୱିତୀୟ ସମୀକରଣ ପାଇଁ ଏହାକୁ ଡାଇରେକ୍ଟ ଲେଖିଦେଲେ ମଧ୍ୟ ଏକ୍ସ ମାଇନସ୍ 1 ରହିବ। ତ ଏହାକୁ ଏମିତି ମଧ୍ୟ ସମାଧାନ କରାଯାଏ। ମାଇନସ୍ ୱାଇ ଏପଟେ ରହିଲା, ଏଗୁଡ଼ିକୁ ସେପଟେ ନେଇଗଲେ ମାଇନସ୍ ଏକ୍ସ ପ୍ଲସ୍ 1 ରହିବ। ତ ଉଭୟ ପାର୍ଶ୍ୱରେ ଏପଟେ ମାଇନସ୍ ଅଛି, ଉଭୟ ପାର୍ଶ୍ୱରେ ମାଇନସ୍ କମନ୍ ନେଇଯିବା, ମାଇନସ୍ କମନ୍ ନେଇଯିବା। ଏପଟେ ମଧ୍ୟ ମାଇନସ୍ କମନ୍ ନେଇଗଲେ ମାଇନସ୍ ମାଇନସ୍ ଏକ୍ସ ପ୍ଲସ୍ 1। ତ minus minus plus y, minus minus plus x, minus plus minus 1, ଏମିତି ବାହାରୁଥିବ। ଡାଇରେକ୍ଟ ଲେଖିଦେଲେ ମଧ୍ୟ ହେବ, ଏହିପରି ଲେଖିଲେ ମଧ୍ୟ ଚଳିବ। ତ ଆମେ ଡାଇରେକ୍ଟ ଲେଖିଦେଇଛୁ। ଏବେ ଏଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ଏଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ସମୀକରଣ ପାଇଁ ଗୋଟିଏ ବକ୍ସ ଆଙ୍କିବା, ଦ୍ୱିତୀୟ ସମୀକରଣ ପାଇଁ ମଧ୍ୟ ଗୋଟିଏ ବକ୍ସ ଆଙ୍କିବା। 1 2 1 2, ଏକ୍ସ ୱାଇ ଏକ୍ସ ୱାଇ। ତ ପ୍ରଥମ ସମୀକରଣରେ ଆମେ ୱାଇର ମାନ ନିର୍ଣ୍ଣୟ କରିଛୁ minus 3x plus 1 plus 11, minus 3x plus 11 ହେଲେ ଏହାକୁ ଛୋଟ ଛୋଟ ସଂଖ୍ୟା ବାହାର କରିବା। ଛୋଟ ଛୋଟ ସଂଖ୍ୟା ବାହାର କଲେ ମନେକର ଆମେ ଏକ୍ସର ମୂଲ୍ୟ 3 ନେବା। ଏକ୍ସର ମୂଲ୍ୟ 3 ନେଲେ ୱାଇ କେତେ ବାହାରିବ? ମାଇନସ୍କୁ ମାଇନସ୍ 3 ଗୁଣନ 3, ଏ 3 3 ଏକ୍ସ ସ୍ଥାନରେ ପୁଟ୍ କରାହେଇଛି, ପ୍ଲସ୍ 11। ତ ୱାଇ ଇକ୍ୱାଲ୍ ଟୁ କେତେ ବାହାରିବ? ମାଇନସ୍କୁ ମାଇନସ୍ 3 3 9 ପ୍ଲସ୍ 11। ତ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ରହିବ। ତ 11 9 ଗଲେ କେତେ ରହିବ? 2। ଯେତେବେଳେ ଆମେ ଏକ୍ସର ମୂଲ୍ୟ 3 ନେଇଛୁ, ୱାଇ ବାହାରିଛି 2। ସେହିପରି 2 ନମ୍ବର, ସେହିପରି ଆଉ ଗୋଟିଏ ସେହିପରି ବାହାର କରିବା। ଯେତେବେଳେ ଆମେ ଏକ୍ସର ମୂଲ୍ୟ 4 ନେବା, ଏକ୍ସର ମୂଲ୍ୟ 4 ନେଲେ ୱାଇ ଇକ୍ୱାଲ୍ ଟୁ କେତେ ବାହାରିବ? ମାଇନସ୍ 3 ଗୁଣନ ଏକ୍ସ ସ୍ଥାନରେ 4 ପୁଟ୍ କରିବା, 4 ପ୍ଲସ୍ 11, ୱାଇ ଇକ୍ୱାଲ୍ ଟୁ 4 3 12, minus 12 plus 11, Y equal to ବଡ଼ ସଂଖ୍ୟାରେ ମାଇନସ୍ ଅଛି, 11ରୁ 12ରୁ 11 ଗଲେ 1। ତ ଯେତେବେଳେ ଆମେ ଏକ୍ସର ମୂଲ୍ୟ 4 ନେଇଛୁ, ୱାଇ ବାହାରିଛି ମାଇନସ୍ 1। ସେହିପରି ଦ୍ୱିତୀୟ ସମୀକରଣରେ ଦୁଇଟି ସ୍ଥାନାଙ୍କ ନିରୂପଣ କରିବା। ଦୁଇଟି ସ୍ଥାନାଙ୍କ ନିରୂପଣ କରିବା। ଯେତେବେଳେ ଆମେ ଏକ୍ସର ମୂଲ୍ୟ, ସରି, ଦେଖିବା ୱାଇ, ଦ୍ୱିତୀୟ ସମୀକରଣ ପାଇଁ ୱାଇର ମାନ ନିର୍ଣ୍ଣୟ କରିଛୁ ଏକ୍ସ ମାଇନସ୍ 1 ହେଲେ ଏକ୍ସର ମୂଲ୍ୟ ଯେତେବେଳେ ଆମେ 3 ନେବା, ୱାଇ କେତେ ବାହାରିବ? 3 ମାଇନସ୍ 1, ୱାଇ ଇକ୍ୱାଲ୍ ଟୁ 3ରୁ 1 ଗଲେ 2। ଯେତେବେଳେ ଆମେ ଏକ୍ସର ମୂଲ୍ୟ 3 ନେବା, ୱାଇ ବାହାରିଛି 2। ସେହିପରି ଯେତେବେଳେ ଆମେ ଏକ୍ସର ମୂଲ୍ୟ 1 ନେବା, ୱାଇ କେତେ ବାହାରିବ? ୱାଇ ବାହାରିବ ଏକ୍ସ ସ୍ଥାନରେ 1 ପୁଟ୍ କଲେ ମାଇନସ୍କୁ ମାଇନସ୍ 1, ୱାଇ ବାହାରିବ 0। 1ରୁ 1 ଗଲେ 0 ରହିବ। ତ ଯେତେବେଳେ ଆମେ ଏକ୍ସର ମୂଲ୍ୟ 1 ନେଇଛୁ, ୱାଇ ବାହାରିଛି 0। ଏବେ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର ଅଙ୍କନ କରିବା। ଆରମ୍ଭ ବିନ୍ଦୁ 0, X Y, X dash Y dash. ଏପଟେ ପଜିଟିଭ୍ ପଏଣ୍ଟ ଗୁଡ଼ାକ ରହିବ, ପଜିଟିଭ୍ ନମ୍ବର 1 2 3 4, 1 2 3 4। ୱାଇରେ ସେହିପରି 1 2 3 4।
ଏକ୍ସରେ ନେଗେଟିଭ୍ ନମ୍ବର, ଏକ୍ସ ଡ୍ୟାସ୍ରେ ନେଗେଟିଭ୍ ନମ୍ବର ଗୁଡ଼ାକ -1, -2, -3, -4। ୱାଇ ଡ୍ୟାସ୍ରେ ସେହିପରି ନେଗେଟିଭ୍ ନମ୍ବର ଗୁଡ଼ାକ ରହିବ -1, -2, -3, -4। ପ୍ରଥମ ସମୀକରଣକୁ ଲକ୍ଷ୍ୟ କରିବା। ପ୍ରଥମ ସମୀକରଣରେ ଏକ୍ସର ମୂଲ୍ୟ 3 ଅଛି, ହେଲେ ୱାଇ କେତେ ଅଛି? 2, 2, 3। ଏଠି ବିନ୍ଦୁ ସୃଷ୍ଟି ହେବ। ସେହିପରି ଦ୍ୱିତୀୟ ସମୀକରଣରେ ଏକ୍ସର ମୂଲ୍ୟ କେତେ ଅଛି? 4। ଏକ୍ସର ମୂଲ୍ୟ 4 ହେଲେ ୱାଇ କେତେ ବାହାରିଛି? -1, -1, 4। ଏହାକୁ ଏହିପରି ସରଳ ରେଖା ଟାଣିଦେବା। ପ୍ରଥମ ସରଳ ରେଖା L1, ସେହିପରି ଦ୍ୱିତୀୟ ସରଳ ରେଖା। ଦ୍ୱିତୀୟ ସରଳ ରେଖା, ଦ୍ୱିତୀୟ ସମୀକରଣକୁ ଦେଖିବା। ଏକ୍ସର ମୂଲ୍ୟ 3, ଏକ୍ସର ମୂଲ୍ୟ 3 ହେଲେ ୱାଇର ମୂଲ୍ୟ 2, ଏଠି ହିଁ ବିନ୍ଦୁ ଛେଦ ହେବ। ସେହିପରି ଏକ୍ସର ମୂଲ୍ୟ 1, ଏକ୍ସର ମୂଲ୍ୟ 1 ହେଲେ ୱାଇର ମୂଲ୍ୟ କେତେ ଅଛି? 0, ଏଠି ହିଁ ରହିବ, ଏଠି ବିନ୍ଦୁ ଛେଦ ହେବ, କାହିଁକିନା 0 ଅଛି, ୱାଇର ମୂଲ୍ୟ 0 ଅଛି, ଏ 1ରେ ହିଁ ବିନ୍ଦୁ ଛେଦ ହେବ। ତ ଏହିପରି ସରଳ ରେଖା ତିଆରି କରିଦେବା। ସରଳ ରେଖା ତିଆରି କରିଦେଲେ ଦୁଇଟି ସରଳ ରେଖା ପରସ୍ପର ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ଏଠାରେ ସମାଧାନ ରହିବ, ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ରହିବ 2 3, ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ କେତେ? 2। ନିର୍ଣ୍ଣୟ ସମାଧାନ 3 ଆଉ 2 ବାହାରିବ। ଏହିପରି ସମାଧାନ କରାଯାଏ ଲେଖଚିତ୍ର ମଧ୍ୟରେ ସହ ସମୀକରଣ ଦ୍ୱୟକୁ। ବିଟ୍ ନମ୍ବର 10 ଦେଖିବା, 10 ନମ୍ବର ବିଟ୍କୁ। 10 ନମ୍ବର ବିଟ୍ ମଧ୍ୟ ସେହିପରି ହିଁ ସମାଧାନ କରାଯାଏ। ତ ଏଠାରେ ପ୍ରଥମ ସମୀକରଣ ଦେଇଛି 2x minus 3y minus 5 equal to 0। ସମୀକରଣ 2 ଦେଇଛି minus 4x plus 6y minus 3 equal to 0, minus 3 ନା। ସମୀକରଣ 2, ଏହାର ମାନ ନିର୍ଣ୍ଣୟ କରିବା। ତ ଏପଟେ ମାଇନସ୍ 3y ରହିଲା, ଯାହା ସବୁ ପ୍ଲସ୍ 2x minus 5 ଏପଟେ ଅଛି, ଏଗୁଡ଼ିକୁ ସେପଟେ ନେଇଯିବା, ମାଇନସ୍ 2x plus 5। ତ ଏଠାରେ ମାଇନସ୍ ଅଛି, ମାଇନସ୍କୁ ଏପଟେ ମାଇନସ୍ ଅଛି, ମାଇନସ୍ କମନ୍ ନେଇଯିବା, ମାଇନସ୍ ମାଇନସ୍ 3y, ଏପଟେ ମଧ୍ୟ ମାଇନସ୍ 3y, minus common ନେଇଯିବା, ମାଇନସ୍ ମାଇନସ୍ 2x plus 5। ତ minus minus plus 3y, minus minus plus 2x, minus plus minus 5, 3 y ସହିତ ଗୁଣନ ହେଇକି ଅଛି, ସେପଟେ ଗଲେ 2x minus 5 ସହିତ ହରଣ ହେଇଯିବ, y equal to 2x minus 5 by 3। ଆମେ ଏଠାରେ ୱାଇର ମାନ ନିରୂପଣ କରିଦେଇଛୁ। ଏହିପରି ଏପଟେ ମଧ୍ୟ ୱାଇର ମାନ ନିରୂପଣ କରିବା। 6y ଏପଟେ ରଖିଲେ ମାଇନସ୍ 4x plus minus 3 ଅଛି, ସେପଟେ ଗଲେ ଏଗୁଡ଼ିକର ମାଇନସ୍ ଅଛି ପ୍ଲସ୍ ହେଇଯିବ, ମାଇନସ୍ ଅଛି ପ୍ଲସ୍ ହେବ। ତ 4x plus 3 ହେଲେ 6 6 ୱାଇ ସହିତ ଗୁଣନ ହେଇକି ଅଛି, ସେପଟେ ଗଲେ 4x plus 3 ସହିତ ହରଣ ହେଇଯିବ, 4x plus 3 ସହିତ 6 ହରଣ ହରିଯିବ। ହେଲେ ଆମେ ୱାଇର ମାନ ଏଠାରେ ମଧ୍ୟ ନିରୂପଣ କରିଦେଇଛୁ। ଏବେ ଏଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ସ୍ଥାନାଙ୍କ ନିରୂପଣ କରିବା, ବକ୍ସ ଆଙ୍କିଦେବା। ତ ଏକ୍ସ ୱାଇ, ଏକ୍ସ ୱାଇ ସମୀକରଣ 1ରେ ୱାଇର ମାନ ନିର୍ଣ୍ଣୟ କରିଛୁ 2x minus 5 by 3। ଆମେ ଯେତେବେଳେ ୱାଇ ନିରୂପଣ କରିବା, ଏକ୍ସର ମୂଲ୍ୟ ମନେକର 1 ନେଇଛୁ, 2 ଗୁଣନ ଏକ୍ସ ସ୍ଥାନରେ 1 ପୁଟ୍ କରିବା, 1 minus 5 by 3, y equal to 2କୁ 1ରୁ ଗୁଣିଲେ 2 minus 5 by 3, y equal to 5ରୁ 2 ଗଲେ ବଡ଼ ସଂଖ୍ୟାରେ ମାଇନସ୍ ଅଛି 3 ରହିବ। 3 ହେଲେ ତଳେ 3, 3କୁ 3 କାଟିଲା 1, ତ y ବାହାରିଲା -1। ତ ଯେତେବେଳେ ଆମେ ଏକ୍ସର ମୂଲ୍ୟ 1 ନେଇଛୁ, y ବାହାରିଛି -1। ସେହିପରି ଦେଖିବା, ଏକ୍ସର ମୂଲ୍ୟ ନେଇଯିବା 4। ଏକ୍ସର ମୂଲ୍ୟ 4 ନେଲେ y କେତେ ବାହାରିବ? 2 ଗୁଣନ ଏକ୍ସ ସ୍ଥାନରେ 4 ପୁଟ୍ କରିବ, -5/3। ତ y equal to 2 ଚଉ 8 ମାଇନସ୍ କେତେ? 5/3। Y equal to କେତେ ବାହାରିବ? 8ରୁ 5 ଗଲେ 3 ରହିବ, 3 ତଳେ 3। Y equal to 3କୁ 3 କାଟିଲା 1। ଯେତେବେଳେ ଆମେ ଏକ୍ସର ମୂଲ୍ୟ 4 ନେଇଛୁ, y ବାହାରିଛି 1। ସେହିପରି ସମୀକରଣ 2, ସମୀକରଣ 2 ପାଇଁ ଆମେ ସମୀକରଣ 2ରେ ୱାଇର ମାନ ନିର୍ଣ୍ଣୟ କରିଛୁ 4x plus 3/6, ଏତିକି ବାହାରିଛି ୱାଇର ମାନ। ଏକ୍ସ ମନେକର 0 ନେଇଛୁ, ଏକ୍ସର ମୂଲ୍ୟ ମନେକର 0 ନେବା, ୱାଇ ବାହାରିବ 4 ଗୁଣନ ଏକ୍ସ ସ୍ଥାନରୁ 0 ପୁଟ୍ କଲେ 0 ପ୍ଲସ୍ 3/6। ୱାଇ କେତେ ବାହାରିବ? 4କୁ 0ରେ ଗୁଣିଲେ 0, 3 ହେଲେ 3/6। ୱାଇ କେତେ ବାହାରିବ? 3 1 3, 3 ଦୁଗୁଣେ 6, 1/2 ବାହାରିବ। 1/2 ବାହାରିଲା। ତ ସେହିପରି ଏକ୍ସର ମୂଲ୍ୟ ମନେକର 3 ନେଇଯିବା। ଏକ୍ସର ମୂଲ୍ୟ 3 ନେଲେ ୱାଇ କେତେ ବାହାରିବ? 4 ଗୁଣନ 3, 3 ହେଲେ ପ୍ଲସ୍ କେତେ ବାହାରିବ? 3/6। ୱାଇ ଇକ୍ୱାଲ୍ ଟୁ 4 ତିରିକି 12 ପ୍ଲସ୍ 3 ବାଇ କେତେ? 6। 3/6 ହେଲେ ୱାଇ ଇକ୍ୱାଲ୍ ଟୁ 15/6। 3ରେ କଟିଯିବ, 3 3 ପଞ୍ଚା 15, 3 ଦୁଗୁଣେ 6 ହେଲେ ୱାଇ ଇକ୍ୱାଲ୍ ଟୁ କେତେ ବାହାରିଲା? 5/2। ଆକୁ ପୂର୍ଣ୍ଣବର୍ଗରେ ପରିଣତ କରିଦେବା। 5କୁ 2ରେ ହରିଦେବା, 2 ଦୁଗୁଣେ 4 ହେଲେ 1, 1 ହେଲେ ୱାଇ ବାହାରିବ 1/2.2। ତ ଏକ୍ସର ମୂଲ୍ୟ ଯେତେବେଳେ ଆମେ 1 ନେଇଛୁ, ୱାଇ ବାହାରିଛି 1/2। ଏକ୍ସ। ସେହିପରି ଦ୍ୱିତୀୟରେ ଆମେ ଯେତେବେଳେ 3 ନେଇଛୁ, ୱାଇ ବାହାରିଛି 2.1/2। ଏହାକୁ ଲେଖଚିତ୍ର ମଧ୍ୟରେ ଦେଖିବା ସମାଧାନ। ଏପଟେ X, Y, Y dash, X dash ରହିବ। ତ ଏପଟେ ପଜିଟିଭ୍ ନମ୍ବର ଗୁଡ଼ାକ ରହିବ 1 2 3 4 5, 1 2 3 4 5। ପୁଣି ଏପଟେ ପଜିଟିଭ୍ ନମ୍ବର ଗୁଡ଼ାକ ରହିବ 1 2 3 4 5, 1 2 3 4 5। ଏପଟେ ନେଗେଟିଭ୍ ନମ୍ବର ଗୁଡ଼ାକ ରହିବ -1, -2, -3, -4, -5। ଏପଟେ ନେଗେଟିଭ୍ ନମ୍ବର ଗୁଡ଼ାକ -1, -2, -3, -4, -5, ଏହିପରି ନମ୍ବର ଗୁଡ଼ାକ ରହିବ। ତ ପ୍ରଥମ ସମୀକରଣରେ ଏକ୍ସର ମୂଲ୍ୟ 1 ବାହାରିଛି, ୱାଇର ମୂଲ୍ୟ -1, 1 -1। ତ ଏକ୍ସର ମୂଲ୍ୟ 4 ବାହାରିଛି, ୱାଇର ମୂଲ୍ୟ ବାହାରିଛି କେତେ? 4। ଏହିପରି ସରଳ ରେଖା ସୃଷ୍ଟି ହେବ। ପ୍ରଥମ ସମୀକରଣ L1 ସରଳ ରେଖା। ଦ୍ୱିତୀୟ ସମୀକରଣରେ ସେହିପରି ଏକ୍ସର ମୂଲ୍ୟ 1 ବାହାରିଛି, ୱାଇର ମୂଲ୍ୟ 1/2 ହେଲେ ଏଠି ବିନ୍ଦୁ ସୃଷ୍ଟି ହେବ। ସେହିପରି ଦ୍ୱିତୀୟ ସମୀକରଣରେ ଏକ୍ସର ମୂଲ୍ୟ 3 ହେଲେ ୱାଇର ମୂଲ୍ୟ ବାହାରିଛି 1/2 ହେଲେ ଏଠି ହିଁ ବିନ୍ଦୁ ସୃଷ୍ଟି ହେବ, ଏଠି ହିଁ ବିନ୍ଦୁ ସୃଷ୍ଟି ହେବ।
ସରଳ ରେଖା ଦୁଇଟି ସମାନ୍ତର ହେଇ ଅଛନ୍ତି। ସମାନ୍ତର ମାନେ ଅତେ ନିର୍ଣ୍ଣୟ ସମାଧାନ ରହିବ ଅସମ୍ଭବ। ଅସମ୍ଭବ, ଏଠାରେ ସମାଧାନ ହେଉନାହିଁ, ଅସମ୍ଭବ। ସରଳ ରେଖା ଦୁଇଟି ସମାନ୍ତର ହେଇକି ରହୁଛନ୍ତି। ଏଠାରେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରୁନାହାନ୍ତି, ସରଳରେଖା ଦୁଇଟି ସମାନ୍ତର ହେଇ ରହୁଛନ୍ତି। ଏଠାରେ ସମାଧାନ ଅସମ୍ଭବ ରହିବ। ଏହି 6 ନମ୍ବର କୋଶ୍ଚିନ୍କୁ ଦେଖିବା। 6 ନମ୍ବର କୋଶ୍ଚିନ୍ରେ ଆଲୋଚନା କରିବା। ପ୍ରଥମ ବିଟ୍କୁ ଦେଖିବା। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y equal to 2 ଏବଂ 4x minus 4y minus equal to 0 ସହ ସମୀକରଣ ଦ୍ୱୟର ଏକ ସମାଧାନ ଅସମ୍ଭବ। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲୁ ତୃତୀୟ ନମ୍ବର ଚିତ୍ରକୁ। ସହ ସମୀକରଣ ଦ୍ୱୟ କେତେବେଳେ ଅସମ୍ଭବ ହେଉଥିଲେ? ଅସମ୍ଭବ ମାନେ ଦୁଇଟି ସରଳ ରେଖା ସମାନ ହେଉନଥିଲେ, ପରସ୍ପରକୁ ଛେଦ କରୁନଥିଲେ। ପ୍ରଥମ ତୃତୀୟ ଲେଖଚିତ୍ରରେ ଆଲୋଚନା କରିଥିଲୁ, ଯେତେବେଳେ ସମୀକରଣ ଦୁଇଟିର ସମାଧାନ ଅସମ୍ଭବ ହେଉଥିଲା, ସରଳ ରେଖା ଦୁଇଟି ଏହିପରି ସମାନ୍ତର ହେଉଥିଲେ, ଏଠାରେ କୌଣସି ସମାଧାନ ହେଉନଥିଲା, ସରଳ ରେଖା ଦୁଇଟି ଅସମ୍ଭବ ହେଉଥିଲେ, ସରି, ସରଳ ରେଖା ଦୁଇଟି ସମାନ୍ତର ହେଇ ରହୁଥିଲେ। ତ ଦେଖିବା ସମାଧାନ। ଦୁଇଟି ସରଳ ରେଖା ଦେଇଛି, 2x minus 2y ଏପଟେ ଇକ୍ୱାଲ୍ ଟୁ 2x ଅଛି। 2କୁ ଏପଟେ ନେଇକି ଆସିଲେ ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ 2x equal to 0, ସମୀକରଣ 1। ସମୀକରଣ 2 ସେହିପରି ଦେଇଛି, 4x minus 4y minus 8 equal to 0, ସମୀକରଣ 2। ଏହାକୁ ଛୋଟ କଲେ ଆମକୁ ମିଳିବ, 2କୁ କମନ୍ ନେଲେ 2x minus y minus 1 equal to 0। 2 x minus y minus 1 ସହିତ ଗୁଣନ ହେଇକି ସେପଟେ ଗଲେ ଶୂନ ସହିତ ହରଣ ହେଇଯିବ। ଶୂନ ସହିତ ହରଣ ହେଲେ 0 ହିଁ ରହିବ। ତ x minus y minus 1 equal to 0। ସେହିପରି ଏଠାରେ ମଧ୍ୟ 4କୁ କମନ୍ ନେଲେ x minus y minus 2 equal to 0। 4 ଏହି ସଂଖ୍ୟା ସହିତ ଗୁଣନ ହେଇକି ଅଛି, ସେପଟେ ଗଲେ ହରଣ ହେଇଯିବ। ତ minus minus x minus y minus 2 equal to 0। ଏଠାରେ ଦୁଇଟି ସମୀକରଣ ନିର୍ଣ୍ଣୟ କରିଦେଇଛୁ। ପ୍ରଥମେ ଏହି ସମୀକରଣ ଦୁଇଟିରେ ଆମକୁ ପ୍ରଥମେ ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଏଠାରେ ଆମେ କିପରି ମାନ ନିର୍ଣ୍ଣୟ କରିଥିଲୁ? ଯେତେବେଳେ ଆମେ ୱାଇର ମାନ ନିର୍ଣ୍ଣୟ କରିଥିଲୁ, ୱାଇକୁ ଏପଟେ ରଖିଲେ ଆମେ ଡାଇରେକ୍ଟ ଲେଖିଦେବା। ଯଦି ଏପଟେ ପ୍ଲସ୍ ୱାଇ ରହିଲା, ସେପଟେ ଏପଟେ ସାଇନ୍ ମାଇନସ୍ ୱାଇ ଅଛି। ତ ଯେତେବେଳେ ଏଠି ୱାଇ ରହିବ, ତ ୱାଇର ମାନ ଯେତେବେଳେ ନିର୍ଣ୍ଣୟ କରୁଛୁ, ଏଗୁଡ଼ିକର ସାଇନ୍ ଚେଞ୍ଜ ହେବ ନାହିଁ। ସେଇ ପ୍ଲସ୍କୁ ପ୍ଲସ୍ ରହିବ, ମାଇନସ୍କୁ ମାଇନସ୍ ରହିବ, ଏକ୍ସ ମାଇନସ୍ 1। ଏପଟେ ମଧ୍ୟ ସେହିପରି ଯେତେବେଳେ ଆମେ ୱାଇ ନିର୍ଣ୍ଣୟ କରିବା, ୱାଇ ବାହାରିବ ଏକ୍ସ ମାଇନସ୍ 2। ଆମେ ୱାଇର ମାନ ନିର୍ଣ୍ଣୟ କରିଦେଇଛୁ। ଏବେ ଏଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ସ୍ଥାନାଙ୍କ ନିରୂପଣ କରିବା ପାଇଁ ଉଭୟ ପାର୍ଶ୍ୱରେ ଦୁଇଟି ସମୀକରଣରେ ବକ୍ସ ତିଆରି କରିଦେବା। ଏପରି ବକ୍ସ ରହିଥାଏ। ଯେତେବେଳେ ଆମେ ଏକ୍ସ ୱାଇ, ଏକ୍ସର ମୂଲ୍ୟ 1 ନେବା, ଏକ୍ସର ମୂଲ୍ୟ 1 ନେଲେ ୱାଇ ବାହାରିବ 0। ଏକ୍ସର ମୂଲ୍ୟ ଯେତେବେଳେ ଆମେ 2 ନେବା, ଏକ୍ସର ମୂଲ୍ୟ ବାହାରିବ 1। ଏପଟେ ମଧ୍ୟ ସେହିପରି ଏକ୍ସ ୱାଇ, ଯେତେବେଳେ ଆମେ ଏକ୍ସର ମୂଲ୍ୟ 1 ନେବା, ୱାଇର ମୂଲ୍ୟ ବାହାରିବ -1। ଏକ୍ସର ମୂଲ୍ୟ ଯେତେବେଳେ ଆମେ 2 ନେବା, ୱାଇର ମୂଲ୍ୟ ବାହାରିବ 0। ଏଠାରେ ଲେଖଚିତ୍ର ତିଆରି କରିଦେବା। ଲେଖଚିତ୍ର ଏମିତି ରହିଥାଏ। ଏପଟେ X Y X dash Y dash, ଆରମ୍ଭ ବିନ୍ଦୁ 0। ଏପଟେ ଏକ୍ସର ସ୍ଥାନାଙ୍କ ଗୁଡ଼ିକ ପଜିଟିଭ୍ ନମ୍ବର ରହିବ 1 2 3 4, 1 2 3 4। ୱାଇର ପଜିଟିଭ୍ ନମ୍ବର ଗୁଡ଼ାକ ରହିବ 1 2 3 4। ଏପଟେ ସେହିପରି ନେଗେଟିଭ୍ ନମ୍ବର ଗୁଡ଼ାକ ରହିବ -1 -2 ନେଇଯିବା, ସେହିପରି -1 -2। ଦେଖିବା ପ୍ରଥମ ସମୀକରଣରେ ଏକ୍ସର ମୂଲ୍ୟ 1 ଅଛି, ୱାଇର ମୂଲ୍ୟ 0 ହେଲେ ଏଠି ହିଁ ରହିବ। ସେହିପରି ଏକ୍ସର ମୂଲ୍ୟ 2 ଅଛି, ୱାଇର ମୂଲ୍ୟ +1 ହେଲେ +1, ଏମିତି ବିନ୍ଦୁ ତିଆରି ହେବ। ତ ସେହିପରି ସମୀକରଣ 1ରେ ଏକ୍ସର ମୂଲ୍ୟ -1, ୱାଇ କେତେ ଅଛି? ୱାଇ ମଧ୍ୟ ଏକ୍ସର ମୂଲ୍ୟ ୱାଇ -1, ଏଠି ଏକ୍ସର ମୂଲ୍ୟ ସରି ଏକ୍ସର ମୂଲ୍ୟ +1, ୱାଇର ମୂଲ୍ୟ -1 ଏଠି ସୃଷ୍ଟି ହେବ। ସେହିପରି ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 0, ତ ଏଠି ହିଁ ବିନ୍ଦୁ ତିଆରି ହେବ। ଏଠାରେ ଦୁଇଟି ସରଳରେଖା, ସମୀକରଣ 1 ପାଇଁ ଏହିପରି ସରଳ ରେଖା ଯିବ, ସମୀକରଣ 2 ପାଇଁ ଏହିପରି ସରଳ ରେଖା ଯିବ। ଦୁଇଟି ସରଳରେଖା ସମାନ୍ତର ହେଇ ରହୁଛନ୍ତି। ଏଠାରେ ସମାଧାନ ବାହାରିବ ଅସମ୍ଭବ। ଯେତେବେଳେ ସରଳରେଖା ଦୁଇଟି ସମାନ୍ତର ହେଇ ରହୁଥିବେ ସମାଧାନ ବାହାରିବ ଅସମ୍ଭବ ଅଟେ। ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। L1 ସରଳରେଖା, L2 ସରଳରେଖା। ଏହିପରି ଲେଖଚିତ୍ର ମାଧ୍ୟମରେ ସହ ସମୀକରଣ ଦ୍ୱୟକୁ ସମାଧାନ କରାଯାଏ। ବିଟ୍ ନମ୍ବର 2, 6 ନମ୍ବର ବିଟ୍ 2 ଦେଇଛି, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 3y equal to 1 ଏବଂ 3x minus 4y equal to 1 ସହ ସମୀକରଣ ଦ୍ୱୟର ଏକ ଅନନ୍ୟ ସମାଧାନ ଅଛି। ତ ଏଠାରେ ଏହି ଦୁଇଟି ସମୀକରଣକୁ ସମାଧାନ କରିବା ତ ରିଜଲ୍ଟ ବାହାରିବ, ଅନନ୍ୟ ସମାଧାନ ବାହାରୁଛି କି ନାହିଁ ଏହାକୁ ସମାଧାନ କରିକି ଦେଖିବା। ତ ସମାଧାନ ପ୍ରଥମ ସମୀକରଣ ଦେଇଛି 2x minus 3y, ସେପଟେ +1 ଅଛି, ଏ +1କୁ ଏପଟେ ନେଇକି ଆସିଲେ -1 ହେବ, ଇକ୍ୱାଲ୍ ଟୁ 0। ସମୀକରଣ 1 ଆମେ ପାଇଛୁ। ସେହିପରି ସମୀକରଣ 2 ମଧ୍ୟ 3x minus 4y ସେପଟେ +1 ଅଛି, ସେ +1କୁ ଏପଟେ ନେଇକି ଆସିଲେ -1 ଇକ୍ୱାଲ୍ ଟୁ 0, ସମୀକରଣ 2। ତ ଏଠାରେ ପ୍ରଥମେ ଆମେ ନିର୍ଣ୍ଣୟ କରିବା, ଏଗୁଡ଼ିକର ମାନ ନିର୍ଣ୍ଣୟ କରିବା। ମାନ ନିର୍ଣ୍ଣୟ କରିକି ସ୍ଥାନାଙ୍କ ନିରୂପଣ କରିକି ଏହାକୁ ଲେଖଚିତ୍ର ସାହାଯ୍ୟରେ ଦର୍ଶାଇବା ଯେ ସମାଧାନ ଅନନ୍ୟ ରହୁଛି ନା ନାହିଁ। ତ ଯେତେବେଳେ ଆମେ y ର ମାନ ନିରୂପଣ କରିଥିଲୁ, -3y ଅଛି ଏପଟେ, -3y equal to plus 2x minus 1କୁ ସେପଟେ ନେଇଯିବା। ପ୍ଲସ୍ 2x ଏପଟେ ପ୍ଲସ୍ 2x ଅଛି, ସେପଟେ ଗଲେ ମାଇନସ୍ 2x, ଏପଟେ ମାଇନସ୍ ଏକ୍ସ ଅଛି ସେପଟେ ଗଲେ plus 1, minus 1 plus 1। ତ ଏଠାରେ ଉଭୟ ପାର୍ଶ୍ୱରେ ମାଇନସ୍ ଗୋଟେ କମନ୍ ନେଇଯିବା, minus minus 3y equal to minus minus 2x plus 1, minus minus plus 3y minus minus plus 2x minus plus minus 1 ହେଲେ 3 ୱାଇ ସହିତ ଗୁଣନ ହେଇକି ଅଛି, ସେପଟେ ଗଲେ ହରଣ ହେଇଯିବ, 3y equal to 2x minus 1 by 3। ଆମେ ୱାଇର ମାନ ନିରୂପଣ କରିଦେଇଛୁ। ସେହିପରି ଏପଟେ ମଧ୍ୟ ଏହିପରି ନିରୂପଣ କରିଦେବା ୱାଇର ମାନକୁ। ମୁଁ ଡାଇରେକ୍ଟ ଲେଖିଦେଉଛି। ଏପଟେ 4 ୱାଇ ରହିଲେ 3x minus 1 ରହିବ, 4 ୱାଇ ସହିତ ଗୁଣନ ହେଇକି ଅଛି, ସେପଟେ ଗଲେ 3x minus 1 ସହିତ ହରଣ ହେଇଯିବ, 3x minus 1 ସହିତ 4 ହରଣ ହେଇଯିବ। ତ ଏଠାରେ ଆମେ ମାନ ନିର୍ଣ୍ଣୟ କରିଦେଇଛୁ ୱାଇର ମାନ 3x minus 1 by 4। ତ ଏବେ ଏଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ସ୍ଥାନାଙ୍କ ନିରୂପଣ କରିବା ପାଇଁ ସମୀକରଣ 1ରେ ଗୋଟିଏ ବକ୍ସ ତିଆରି କରିବା, ସମୀକରଣ 2ରେ ମଧ୍ୟ ସେହିପରି ଗୋଟିଏ ବକ୍ସ ତିଆରି କରିବା। ତ ଏଠାରେ ଏକ୍ସ ୱାଇ ଏକ୍ସ ୱାଇ ରହିବ। ତ ସମୀକରଣ 1ରେ ଆମେ ୱାଇର ମାନ ପାଇଛୁ କେତେ? 2x minus 1 by 3। Okay, ତ ଏବେ ୱାଇକୁ ନିର୍ଣ୍ଣୟ କରିବା। ଯେତେବେଳେ ଆମେ ଏକ୍ସର ମୂଲ୍ୟ -1 ନେବା, ଏକ୍ସର ମୂଲ୍ୟ -1 ନେଲେ 2 ଗୁଣନ -1 -1 by 3, y ବାହାରିବ ମାଇନସ୍ ପ୍ଲସ୍ ମାଇନସ୍, 2କୁ 1ରୁ ଗୁଣିଲେ ଗୁଣଫଳ 2 ରହିବ, ମାଇନସ୍କୁ minus 3, y equal to minus minus plus, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଲେ 2ରେ 1 ମିଶିଲେ 3 ବାଇ 3, 3କୁ 3 କ୍ୟାନସେଲ୍, 1 ରହିଲା। ତ ଏଠାରେ y equal to -1। ଯେତେବେଳେ ଆମେ ଏକ୍ସର ମୂଲ୍ୟ -1 ନେଇଛୁ, ୱାଇର ମୂଲ୍ୟ ମଧ୍ୟ ସେହି -1 ଆସିଛି। ସେହିପରି ମନେକର ଆମେ ଏକ୍ସର ମୂଲ୍ୟ ନେଇଯିବା 4, ଏକ୍ସର ମୂଲ୍ୟ 4 ନେଲେ -4, ଏକ୍ସର ମୂଲ୍ୟ -4 ନେଲେ ୱାଇ ବାହାରିବ y equal to 2 ଗୁଣନ -4 -1 by 3, y equal to minus plus minus plus minus 4, 2କୁ 4 ଗୁଣିଲେ ଗୁଣଫଳ 8, -1 by 3, y equal to minus minus plus, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍, ବଡ଼ ସଂଖ୍ୟାରେ ମାଇନସ୍ ଅଛି, 8ରେ 1 ମିଶିଲେ 9 ବାଇ 3, y equal to 3 3 9, ବାହାରିଲା -3। ଯେତେବେଳେ ଆମେ ଏକ୍ସର ମୂଲ୍ୟ -4 ନେଇଛୁ, ୱାଇ ବାହାରିଛି -3। ସେହିପରି ଏଠାରେ ମଧ୍ୟ ସମୀକରଣ 2ରେ ଆମେ ୱାଇର ମାନ ନିରୂପଣ କରିଛୁ 3x minus 1 by 4, ହେଲେ ଏକ୍ସର ମୂଲ୍ୟ ମନେକର -1 ନେବା, ୱାଇ କେତେ ବାହାରିବ? ୱାଇ ଇକ୍ୱାଲ୍ ଟୁ 3 ଗୁଣନ -1, ଏକ୍ସ ସ୍ଥାନରେ -1 ପୁଟ୍ କରିଛୁ, -1 by 4, y equal to minus plus minus, 3କୁ 1ରୁ ଗୁଣିଲେ ଗୁଣଫଳ 3 ରହିବ, -1 by 4, y equal to minus minus plus, ବଡ଼ ସଂଖ୍ୟାରେ ମାଇନସ୍ ଅଛି ମାଇନସ୍, ତ ମାଇନସ୍ ମାଇନସ୍ ପ୍ଲସ୍ ହେଲା, 3ରେ 1 ମିଶିଲେ 4 ରହିବ, ତଳେ 4, 4କୁ 4 କ୍ୟାନସେଲ୍, 1 ରହିଲା, 1 ହେଲେ ୱାଇ ଇକ୍ୱାଲ୍ ଟୁ ବାହାରିଲା -1। ଯେତେବେଳେ ଆମେ ଏକ୍ସର ମୂଲ୍ୟ -1 ନେଇଛୁ, ୱାଇର ମୂଲ୍ୟ ମଧ୍ୟ ସେହି -1 ବାହାରିଛି। ସେହିପରି ଏଠାରେ ଦେଖିବା ଏକ୍ସର ମୂଲ୍ୟ 5 ନେବା, ଏକ୍ସର ମୂଲ୍ୟ 5 ନେଲେ ୱାଇ ବାହାରିବ ୱାଇ ଇକ୍ୱାଲ୍ ଟୁ 3 ଗୁଣନ 5 ମାଇନସ୍ କେତେ? 3 ଗୁଣ ମାଇନସ୍ 5, ମାଇନସ୍ 5 ନେବା, ମାଇନସ୍ 5 ହେଲେ -1, -1 by 4, y equal to minus plus minus 3 ପଞ୍ଚା 15, -1 by 4, y equal to minus plus minus, ବଡ଼ ସଂଖ୍ୟାରେ ମାଇନସ୍ ଅଛି, 15ରେ 1 ମିଶିଲେ 16 by 4, y equal to 4 ଚଉ 16, ମାଇନସ୍ 4 ବାହାରିଲା, y equal to -4, minus minus, y equal to -4। ଯେତେବେଳେ ଆମେ ଏକ୍ସର ମୂଲ୍ୟ -15 ନେଇଛୁ, ୱାଇ ବାହାରିଛି -4। ଏହାକୁ ଲେଖଚିତ୍ର ମଧ୍ୟରେ ଦର୍ଶାଇବା ଅନନ୍ୟ ସମାଧାନ ରହୁଛି ନା ନାହିଁ।
ଲେଖଚିତ୍ର ଏପରି ଅଙ୍କନ କରାଯାଏ। ଏକ୍ସ ଅକ୍ଷ, ୱାଇ ଅକ୍ଷ, ଏକ୍ସ ଡ୍ୟାସ୍, ୱାଇ ଡ୍ୟାସ୍। ଆରମ୍ଭ ବିନ୍ଦୁ 0 ରହିବ, ପଜିଟିଭ୍ ନମ୍ବର ଗୁଡ଼ାକ ରହିବ 1, 2, 3, 4, 5। ଏକ୍ସରେ ୱାଇରେ ପଜିଟିଭ୍ ନମ୍ବର ଗୁଡ଼ାକ ରହିବ 1, 2, 3, 4, 5। ଏକ୍ସ ଡ୍ୟାସ୍ରେ ନେଗେଟିଭ୍ ନମ୍ବର ଗୁଡ଼ାକ ରହିବ -1, -2, -3, -4, -5। ୱାଇ ଡ୍ୟାସ୍ରେ ନେଗେଟିଭ୍ ନମ୍ବର ଗୁଡ଼ାକ ରହିବ -1, -2, -3, -4, -5। ପ୍ରଥମ ସମୀକରଣକୁ ଲକ୍ଷ୍ୟ କରିବା। ପ୍ରଥମ ସମୀକରଣରେ ଏକ୍ସର ମୂଲ୍ୟ -1, ୱାଇର ମୂଲ୍ୟ -1, -1। ଏଠି ବିନ୍ଦୁ ଛେଦ ହେବ -1, -1। ଦ୍ୱିତୀୟରେ -4, -4, -3, -4, -3। ଏଠି ବିନ୍ଦୁ ସୃଷ୍ଟି ହେବ -4, -4, -3। ଏମିତି ସରଳରେଖା ସୃଷ୍ଟି ହେବ। ପଏଣ୍ଟ L1 ସରଳରେଖା। ଦ୍ୱିତୀୟ ସରଳରେଖା ସମୀକରଣ 2କୁ ଦେଖିବା। ସମୀକରଣ 2ରେ ଏକ୍ସର ମୂଲ୍ୟ 1 ଅଛି, -1, ଏକ୍ସର ମୂଲ୍ୟ -1, -1, ୱାଇର ମୂଲ୍ୟ -1। ଏଠି ହିଁ ବିନ୍ଦୁ ଛେଦ ହେବ। ତ ସେହିପରି -5, -5, ଏକ୍ସର ମୂଲ୍ୟ -5, ଏକ୍ସର ମୂଲ୍ୟ -5, ୱାଇର ମୂଲ୍ୟ -4, -5, -4 ହେଲେ -5, -4। ଏଠି ବିନ୍ଦୁ ଛେଦ ହେବ। ଏହିପରି ସରଳରେଖା L2 ସରଳରେଖା, ଏହିପରି ସରଳରେଖା ସୃଷ୍ଟି ହେବ। L1 ସରଳରେଖା, L2 ସରଳରେଖା, L1 ସରଳରେଖା, L2 ସରଳରେଖା। ସରଳରେଖା ଦୁଇଟି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତ ଏଠାରେ ଅତେ ଆମେ ଲେଖିପାରିବା ସମୀକରଣ ଦ୍ୱୟ ଏକ ଅନନ୍ୟ ସମାଧାନ ରହୁଛନ୍ତି, ଅନନ୍ୟ ସମାଧାନ ହେଉଛନ୍ତି ସରଳରେଖା ଦୁଇଟି। ବିଟ୍ ନମ୍ବର 3 ଦେଖିବା। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 9x plus 3y plus 12 equal to 0 ଏବଂ 18x plus 6y minus 24 equal to 0 ସହ ସମୀକରଣ ଦ୍ୱୟର ସଙ୍ଗତ ଓ ନିର୍ଭରଶୀଳ। ଏହି ସମୀକରଣକୁ ସମାଧାନ କରିବା, ସଙ୍ଗତ ଓ ନିର୍ଭରଶୀଳ ହେଉଛନ୍ତି କି ନାହିଁ ଦେଖିବା। ସମାଧାନ ସମୀକରଣ ଦୁଇଟି ଦେଇଛି 9x plus 3y plus 12 equal to 0। ସମୀକରଣ ଦୁଇରେ ଦେଇଛି 18x plus 6y plus 24 equal to 0। ସମୀକରଣ 2, ଏହାକୁ ପ୍ରଥମେ ଚଠ କରିଦେବା। ଏହି ଦୁଇଟି ସମୀକରଣକୁ ଛୋଟ ଛୋଟ କରିଦେବା। କିପରି କରାଯାଏ ଦେଖିବା। ଏଠାରେ ଆମେ 3 କମନ୍ ନେଇଯିବା। 3 କମନ୍ ନେଇଗଲେ ରହିବ 3x plus y plus 4 equal to 0। ସେହିପରି ଏଠାରେ 6 କମନ୍ ନେଇଯିବା। 6 ହେଲେ 3x plus y plus 4 equal to 0 ହେଲେ ଏଠାରେ 3x plus y plus 4 ସହିତ 3 ଗୁଣନ ହେଇକି ଅଛି, ସେପଟେ ଗଲେ 0 ସହିତ ହରଣ ହେଇଯିବ। 3x plus y plus 4 equal to 0, ସେପଟେ ଗଲା 0 ସହିତ ହରଣ ହେଇଗଲା। ତ ଏଠାରେ 3x plus y plus 4 equal to 0। ସମୀକରଣ 1 ଆମେ ପାଇଲୁ 3x plus y plus 4। ସେହିପରି 6 3x plus 4y ସହିତ ଗୁଣନ ହେଇକି ଅଛି, 6କୁ ସେପଟେ ନେଇଗଲେ 0 ସହିତ ହରଣ ହେଇଯିବ, ରହିବ 3x plus y plus 4 equal to 0। 0କୁ 0 ସହିତ ହରିଲେ ତ ସେଇ 0 ହିଁ ରହିବ। ଦେଖିବା ଏହାର ଏବେ ୱାଇର ମାନ ନିରୂପଣ କରିବା। ୱାଇର ମାନ କିପରି ନିରୂପଣ କରାଯାଏ? ଯଦି ଏପଟେ ପ୍ଲସ୍ ଆମେ ୱାଇର ମାନ ନିରୂପଣ କରିଥିଲୁ, ୱାଇ ଏପଟେ ରଖିଲେ ପ୍ଲସ୍ 3x plus 4 ଏପଟେ ପ୍ଲସ୍ ହେଇକି ଅଛନ୍ତି, ସେପଟେ ଏଗୁଡ଼ିକର ମାନ ଚେଞ୍ଜ ହେଇଯିବ। ପ୍ଲସ୍ 3x ସେପଟେ ଗଲେ ମାଇନସ୍ 3x ରହିବ, ତାପରେ ପ୍ଲସ୍ 4 ଅଛି, ମାଇନସ୍ 4। ତ ଏଠାରେ ମାନ ନିର୍ଣ୍ଣୟ କରିଦେଇଛୁ ସମୀକରଣ 2ରେ। ସମୀକରଣ 1ରେ ମଧ୍ୟ ସେହିପରି ୱାଇକୁ ଏପଟେ ରଖିଲେ ପ୍ଲସ୍ 3x ସେପଟେ ଗଲେ ମାଇନସ୍ 3x, plus 4 ସେପଟେ ଗଲେ ମାଇନସ୍ 4 ଇକ୍ୱାଲ୍ ଟୁ 0। ଏବେ ଏଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ଏଗୁଡ଼ିକର ସ୍ଥାନାଙ୍କ ନିରୂପଣ କରିବା। ପ୍ରଥମ ସମୀକରଣରେ ୱାଇର ମାନ ନିର୍ଣ୍ଣୟ କରୁଛୁ ମାଇନସ୍ 3x minus 4। ତ ମନେକର ଆମେ ଏକ୍ସର ମୂଲ୍ୟ ନେଇଯିବା 0। ଏକ୍ସର ମୂଲ୍ୟ 0 ନେଲେ ୱାଇ ବାହାରିବ ମାଇନସ୍ 3 ଇଣ୍ଟୁ ଏକ୍ସ ସ୍ଥାନରେ 0 ପୁଟ୍ କରିବା, 0 ମାଇନସ୍ 4। ମାଇନସ୍ 3କୁ 0 ସହିତ ଗୁଣିଲେ ଗୁଣଫଳ 0 ରହିବ, ହେଲେ 0ରୁ ମାଇନସ୍ 4 ଗଲେ ମାଇନସ୍ 4 ହିଁ ରହିବ। ବକ୍ସ ପ୍ରଥମେ ତିଆରି କରିଦେବା। ପ୍ରଥମ ସମୀକରଣ ପାଇଁ ବକ୍ସ, ଦ୍ୱିତୀୟ ସମୀକରଣ ପାଇଁ ମଧ୍ୟ ସ୍ଥାନାଙ୍କ ନିରୂପଣ କରିବା ପାଇଁ ବକ୍ସ ତିଆରି କରିଦେବା। ଏକ୍ସ ୱାଇ ଏକ୍ସ ୱାଇ ଦୁଇ ଦୁଇଟି ସ୍ଥାନାଙ୍କ ନିରୂପଣ କରିବା। ଯେତେବେଳେ ଆମେ ପ୍ରଥମ ସମୀକରଣରେ ଏକ୍ସର ମୂଲ୍ୟ 0 ନେଇଛୁ, ୱାଇ ବାହାରିଛି ମାଇନସ୍ 4, ଆମେ ମାଇନସ୍ 1 ନେଇଯିବା। ଏକ୍ସର ମୂଲ୍ୟ ଯେତେବେଳେ ଆମେ ମାଇନସ୍ 1 ନେବା, ୱାଇ ବାହାରିବ ମାଇନସ୍ 3, ଏକ୍ସ ସ୍ଥାନରେ ମାଇନସ୍ 1 ପୁଟ୍ କରିବା, ମାଇନସ୍ 4, ୱାଇ ବାହାରିବ ମାଇନସ୍ ମାଇନସ୍ ପ୍ଲସ୍, 3କୁ 1ରୁ ଗୁଣିଲେ 3, ମାଇନସ୍ 4, ୱାଇ ବାହାରିବ, ବଡ଼ ସଂଖ୍ୟାରେ ମାଇନସ୍ ଅଛି, 4ରୁ 3 ଗଲେ ମାଇନସ୍ 1। ତ ଏଠାରେ ଏକ୍ସର ମୂଲ୍ୟ ଯେତେବେଳେ ଆମେ ମାଇନସ୍ 1 ନେଇଛୁ, ୱାଇ ବାହାରିଛି ମାଇନସ୍ 1। ପ୍ରଥମ ସମୀକରଣର ଦ୍ୱିତୀୟ ସମୀକରଣର ତ ମାନ ସମାନ ଅଛି, ସରି, ଏଠାରେ 0 ହେବ ନାହିଁ। ପ୍ରଥମ ସମୀକରଣରେ ୱାଇର ମାନ ମାଇନସ୍ 3x minus 4 ହିଁ ଅଛି, ଦ୍ୱିତୀୟ ସମୀକରଣରେ ମଧ୍ୟ ୱାଇର ମାନ ମାଇନସ୍ 3x minus 4 ହିଁ ଅଛି। ଏଗୁଡ଼ିକର ସ୍ଥାନାଙ୍କ ମଧ୍ୟ ସେୟା ହିଁ ରହିବ। ଏଠି 0 ମାଇନସ୍ 4 ମାଇନସ୍ 1 ମାଇନସ୍ 1। ତ ଏବେ ଲେଖଚିତ୍ର କରିବା। ଲେଖଚିତ୍ର x y x dash y dash, ଆରମ୍ଭ ବିନ୍ଦୁ 0 1 2 3 4 1 2 3 4 1 2 3 4 ହେଲେ 1 2 3 4। ୱାଇ ଡ୍ୟାସ୍ରେ ମାଇନସ୍ 1 ମାଇନସ୍ 2 ମାଇନସ୍ 3 ମାଇନସ୍ 4। ଏକ୍ସ ଡ୍ୟାସ୍ରେ ମାଇନସ୍ 1 ମାଇନସ୍ 2 ମାଇନସ୍ 3 ମାଇନସ୍ 4। ପ୍ରଥମ ସମୀକରଣରେ ଏକ୍ସର ମୂଲ୍ୟ 0 ଅଛି, ୱାଇର ମୂଲ୍ୟ 4। ଦ୍ୱିତୀୟ ସମୀକରଣରେ ଏକ୍ସର ମୂଲ୍ୟ ମାଇନସ୍ 1, ୱାଇର ମୂଲ୍ୟ ମଧ୍ୟ ସେଇ ମାଇନସ୍ 1। ଏଠି ବିନ୍ଦୁ ଛେଦ ହେବ। ଏଠାରେ ସରଳରେଖା ଏହିପରି ରହିବ, L1 ସରଳରେଖା। ପ୍ରଥମ ସମୀକରଣରେ ଏକ୍ସର ମୂଲ୍ୟ 0 ଅଛି, ୱାଇର ମୂଲ୍ୟ ମାଇନସ୍ 4 ହିଁ ରହିବ। ଏକ୍ସର ମୂଲ୍ୟ ମାଇନସ୍ 1 ଅଛି, ୱାଇର ମୂଲ୍ୟ ସେଇ ମାଇନସ୍ 1 ହିଁ ରହିବ। ମାଇନସ୍ 1 ମାଇନସ୍ 1 ସରଳରେଖା, ପ୍ରଥମ ସରଳରେଖା ଉପରେ ଦ୍ୱିତୀୟ ସରଳରେଖା ମଧ୍ୟ ତା ଉପରେ ଚଢ଼ିକି ଯାଉଥିବ।
ଏହିପରି L1 ସରଳରେଖା, L2 ସରଳରେଖା। ପ୍ରଥମ ସମୀକରଣରେ ପ୍ରଥମ ସରଳରେଖା ଉପରେ ଦ୍ୱିତୀୟ ସରଳରେଖା ଛଡ଼ିକି ଯାଉଥିବ। ଯେତେବେଳେ ପ୍ରଥମ ସରଳରେଖା ଦ୍ୱିତୀୟ ସରଳରେଖା ଉପରେ ଛଡ଼ିକି ଯାଉଥିବ, ସମାଧାନ ବାହାରୁଥିଲା ସଙ୍ଗତ ଓ ନିର୍ଭରଶୀଳ। ସେଠାରେ ସଙ୍ଗତ ଓ ନିର୍ଭରଶୀଳ ହେଉଥିଲା। ଅତେ ଲେଖିପାରିବା ସହ ସମୀକରଣ ଦ୍ୱୟର ସଙ୍ଗତ ଓ ନିର୍ଭରଶୀଳ, ସଙ୍ଗତ ଓ ନିର୍ଭରଶୀଳ। ସରଳରେଖା ଦୁଇଟି ଯେତେ ପ୍ରଥମ ସରଳରେଖା ଉପରେ ଦ୍ୱିତୀୟ ସରଳରେଖା ଯେତେବେଳେ ଚଢ଼ିକି ଯାଉଥିବ, ସେତେବେଳେ ସମୀକରଣ ଦ୍ୱୟର ସଙ୍ଗତ ଓ ନିର୍ଭରଶୀଳ ହେଉଥିଲେ। 6 ନମ୍ବର ଶେଷ ବିଟ୍ 4। ଲେଖଚିତ୍ର ସାହାଯ୍ୟରେ 2x minus y equal to 1 ଏବଂ x plus y equal to 8 ସହ ସମୀକରଣର ସମାଧାନ କରି ପ୍ରତ୍ୟେକର y ଛେଦାଂଶ ନିରୂପଣ କର। ଦେଖିବା ଦେଇଛି। ସମାଧାନ ସମୀକରଣ ଦୁଇଟିକୁ ପ୍ରଥମେ ଲେଖିବା। ସମୀକରଣ ଦୁଇଟି, ପ୍ରଥମ ସମୀକରଣ ଦେଇଛି 2x minus y equal to 1, plus 1 ସେପଟେ ଅଛି, ପ୍ଲସ୍ 1କୁ ଏପଟେ ନେଇକି ଆସିଲେ ଏହାର ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ 1 ଏପଟେ ଆସିଲେ ମାଇନସ୍ 1 ହେବ, ଇକ୍ୱାଲ୍ ଟୁ 0। ସମୀକରଣ 1। ସମୀକରଣ 2 ମଧ୍ୟ x plus 2y plus 8 ସେପଟେ ଅଛି, ପ୍ଲସ୍ 8କୁ ଏପଟେ ନେଇକି ଆସିଲେ ମାଇନସ୍ 8 ହେବ। ସମୀକରଣ 2 ଏହାର ମାନ ନିର୍ଣ୍ଣୟ କରିବା। ୱାଇର ମାନ ଯେତେବେଳେ ନିର୍ଣ୍ଣୟ କରୁଛୁ, ଏପଟେ ୱାଇ ରହିଲା, ୱାଇ ରହିଲେ 2x minus 1 ରହିବ। ଆମେ ୱାଇର ମାନ ନିରୂପଣ କରିଦେଇଛୁ 2x minus 1। ସେହିପରି ଏହାକୁ ମଧ୍ୟ ନିରୂପଣ କରିଦେବା। 2y equal to ଏକ୍ସକୁ ସେପଟେ ନେଇକି ଗଲେ minus x plus 8, 2 y ସହିତ ଗୁଣନ ହେଇକି ସେପଟେ ଗଲେ ମାଇନସ୍ ଏକ୍ସ ପ୍ଲସ୍ 8 ସହିତ ହରଣ ହେଇଯିବ, minus x plus 8 by 2। ଏବେ ପ୍ରଥମ ସମୀକରଣ ପାଇଁ ସ୍ଥାନାଙ୍କ ନିରୂପଣ କରିବା ପାଇଁ ବକ୍ସ ନିରୂପଣ କରିଦେବା ଏକ୍ସ ୱାଇ। ଦ୍ୱିତୀୟ ସମୀକରଣରେ ମଧ୍ୟ ସ୍ଥାନାଙ୍କ ନିରୂପଣ କରିବା ପାଇଁ ବକ୍ସ ନିରୂପଣ କରିଦେବା ଏକ୍ସ ୱାଇ। ପ୍ରଥମ ସମୀକରଣର ୱାଇର ମାନ ଆମେ ନିରୂପଣ କରିଛୁ 2x minus 1। ଏକ୍ସର ମୂଲ୍ୟ ମନେକର ଆମେ 1 ନେବା, ୱାଇ ବାହାରିବ 2 ଗୁଣନ 0 ମାଇନସ୍ 1, ୱାଇ ଇକ୍ୱାଲ୍ ଟୁ 2କୁ 0ରେ ଗୁଣିଲେ ଗୁଣଫଳ 0 ରହିବ, minus 1, y equal to minus 1 ରହିବ। ଯେତେବେଳେ ଆମେ ଏକ୍ସର ମୂଲ୍ୟ 0 ନେଇଛୁ, ୱାଇର ମୂଲ୍ୟ ବାହାରିଛି ମାଇନସ୍ 1। ସେହିପରି ମନେକର 1 ନେବା, ୱାଇର ମୂଲ୍ୟ 1 ନେଲେ ୱାଇ ବାହାରିବ, ଏକ୍ସର ମୂଲ୍ୟ 1 ନେଲେ ୱାଇ ବାହାରିବ 2 ଗୁଣନ ଏକ୍ସ, ଏକ୍ସ ସ୍ଥାନରେ 1, 1 minus 1, y equal to 2 1 2 minus 1, y equal to 2ରେ 1 ଗଲେ 1। ଯେତେବେଳେ ଏକ୍ସର ମୂଲ୍ୟ 1 ନେଇଛୁ, ୱାଇର ମୂଲ୍ୟ ମଧ୍ୟ ସେହି 1 ହିଁ ବାହାରିଛି। ଦ୍ୱିତୀୟ ସମୀକରଣରେ ୱାଇର ମାନ ଆମେ ବାହାରି କରିଛୁ, ୱାଇର ମାନ ବାହାରି କରିଛୁ minus x plus 8 by 2। ତ ଏଠାରେ ଏକ୍ସର ମୂଲ୍ୟ ନେଇଯିବା 0। ଏକ୍ସର ମୂଲ୍ୟ ମନେକର 0 ନେଲେ ୱାଇ କେତେ ବାହାରିବ? ମାଇନସ୍ ମାଇନସ୍ 0 plus 8 by 2, y equal to minus 0ରୁ plus 8, ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, 0ରୁ ପେଡ଼ିଲେ ପ୍ଲସ୍ 8 ହିଁ ରହିବ, 2, 2 ଦୁଗୁଣେ 4, ୱାଇ ବାହାରିବ 4। ସେହିପରି ମନେକର ନେଇଯିବା ଏକ୍ସର ମୂଲ୍ୟ 2 ନେବା। ଏକ୍ସର ମୂଲ୍ୟ 2 ନେଲେ ୱାଇ ବାହାରିବ ମାଇନସ୍କୁ minus 2 plus 8 by 2। Y equal to minus plus minus, ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍କୁ ପ୍ଲସ୍ ରହିବ। 4ରୁ 8ରୁ 2 ଗଲେ 6 ରହିବ। ତ ଏଠାରେ 2, 2 ତିରିକି 6, ୱାଇ ବାହାରିଲା 3। ଯେତେବେଳେ ଆମେ ଏକ୍ସର ମୂଲ୍ୟ 0 ନେଇଛୁ, ୱାଇ ବାହାରିଛି କେତେ? 4। ସେହିପରି ଏକ୍ସର ମୂଲ୍ୟ ଯେତେବେଳେ 2 ନେଇଛୁ, ୱାଇ ବାହାରିଛି 3। ଦେଖିବା ଲେଖଚିତ୍ର ଅଙ୍କନ କରିକି। ଏକ୍ସ ଅକ୍ଷ, ୱାଇ ଅକ୍ଷ, ଏକ୍ସ ଡ୍ୟାସ୍, ୱାଇ ଡ୍ୟାସ୍। ଏପଟେ ପଜିଟିଭ୍ ନମ୍ବର ଗୁଡ଼ାକ ରହିବ 1, 2, 3, 4। ପୁଣି ଏକ୍ସରେ ମଧ୍ୟ ପଜିଟିଭ୍ ନମ୍ବର ଗୁଡ଼ାକ ରହିବ, ଆରମ୍ଭ ବିନ୍ଦୁ 0, 1, 2, 3, 4। ଏକ୍ସ ଡ୍ୟାସ୍ରେ ନେଗେଟିଭ୍ ନମ୍ବର ଗୁଡ଼ାକ ରହିବ -1, -2, -3, -4, -5। ୱାଇ ଡ୍ୟାସ୍ରେ ନେଗେଟିଭ୍ ନମ୍ବର ଗୁଡ଼ାକ ରହିବ -1, -2, -3, -4, -1। ପ୍ରଥମ ସମୀକରଣରେ ଏକ୍ସର ମୂଲ୍ୟ 0 ଏଠି ରହିବ, ୱାଇର ମୂଲ୍ୟ -1, -1, ଏକ୍ସର ମୂଲ୍ୟ 1, ୱାଇ ବାହାର 1 ହେଲେ x 1 y 1 plus 1। ଏଠି ବିନ୍ଦୁ ସୃଷ୍ଟି ହେବ। ସରଳ ରେଖା ଏପରି ଅଙ୍କନ କରିଦେବା। L1 ସରଳ ରେଖା, L1 ସରଳ ରେଖା। ସମୀକରଣ 2ରେ ଏକ୍ସର ମୂଲ୍ୟ 0, ୱାଇର ମୂଲ୍ୟ +4 ଏଠି ରହିବ। ତ ଏଠାରେ 2, ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ 3, 3 ହେଲେ ଏଠି 3, ଏମିତି ସରଳ ରେଖା ଏମିତି ରହିବ। ସରଳ ରେଖା ଏମିତି ରହିଲେ ଆମେ କୋଶ୍ଚିନ୍ରେ ଦେଇଛି ପ୍ରତ୍ୟେକର ୱାଇ ଛେଦାଂଶ ନିରୂପଣ କର। ୱାଇ ଛେଦାଂଶ L1 ସରଳ ରେଖାର ୱାଇ ଛେଦାଂଶ -1, L1 ସରଳ ରେଖାର ୱାଇ ଛେଦାଂଶ -1। ସେହିପରି L2 ସରଳ ରେଖାର ୱାଇ ଛେଦାଂଶ ରହିବ କେତେ? 4, +4, 4 ରହିବ। ଏହିପରି 4 ନମ୍ବର ବିଟ୍କୁ ୱାଇର ଛେଦାଂଶ ନିରୂପଣ କରାଯାଏ। ସହସମୀକରଣ ଦ୍ୱୟର ସମାଧାନ କରି ପ୍ରତ୍ୟେକର ୱାଇର ଛେଦାଂଶ ଏହିପରି ନିରୂପଣ କରାଯାଏ। 6 ନମ୍ବର ଶେଷ ପ୍ରଶ୍ନ ଏହା ହିଁ ଥିଲା।